Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତମର ମ୍ୟାଥମେଟିକ୍ସର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆମେ ନାଇକି MCQ ଯାକ ଡିସ୍କସନ୍ କରିଥିଲୁ। ତମର ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଥିଲା, ସେଇଟାର ଆମେ MCQ ଯାକ ଡିସ୍କସନ୍ କରିଛୁ। ଆଜି ଆମେ କ'ଣ କରିବା? ତମର ଯେଉଁ ଭେକ୍ଟର ଅଛି, ସେଇଟାର ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍ ଯାକ ଆମେ ଡିସ୍କସନ୍ କରିବା, MCQ ଯାକ, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଆସିଛି, ମାନେ 5 ବର୍ଷର MCQ ଯାକ ଡିସ୍କସନ୍ କରିବା। ତା ସହିତ ଯେଉଁଟା ଆସିବାର ସମ୍ଭାବନା ଅଛି, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ତ ସମସ୍ତେ ଆରମ୍ଭରୁ ଶେଷ ଯାଏ ଭଲରେ ଦେଖିବ, ଅଧାଠୁ ଛାଡ଼ା ଛାଡ଼ି କରି ପଳେଇବ ନାହିଁ, କାହିଁକି ନା ଏମିତି MCQ ଯାକ କିଏ ବି ଆଣି ନାହାନ୍ତି ବୋଧେ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଣିଦେଇଛି। ତ ସମସ୍ତେ ଆରମ୍ଭରୁ ଶେଷ ଯାଏ ଦେଖ। ପ୍ରିଭିୟସ୍ ଇୟର୍ MCQ ଯାକ କରିବା, ତା ସହିତ ନାଇକି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ମଧ୍ୟ ଆମେ କରିବା। ତ ସମସ୍ତେ ଭଲରେ ଦେଖିବ। ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ତମ ସାଙ୍ଗକୁ ଟିକେ ସେୟାର କରିଦେବ, ଯାହାଫଳରେ ନାଇକି ବହୁତ ମୋଟିଭେସନ୍ ମିଳିବ ମୋତେ। ଓକେ, ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିବ, ଯାହାଫଳରେ ଯେକୌଣସି ଭିଡ଼ିଓ ବନେଇଲେ ସିଧା ତମମାନଙ୍କ ପାଖକୁ ପହଞ୍ଚି ପାରିବ। ଓକେ, ତ ଚାଲ, ସମୟକୁ ବର୍ବାଦ କରିବା ନାହିଁ। ମେ ବି ଭିଡ଼ିଓ ଟିକେ ଲମ୍ବା ହେଇପାରେ, ସ୍ପିଡ଼ ବଢ଼େଇକି ତମେ ଆରାମସେ ସମୟ କାଢ଼ିକି ଦେଖିବ। ଓକେ, ଆଉ ବହୁତ ଗୁଡ଼ାଏ ଭିଡ଼ିଓ ଯାକ ଅପଲୋଡ଼ ହେବ, ତ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, କିନ୍ତୁ ଧୀରେ ଧୀରେ ହେବ। ମୁଁ ଟ୍ରାଏ କରିବି ଡିସେମ୍ବର 20 30 ସୁଦ୍ଧା ପ୍ରାୟ କ୍ୱେଶ୍ଚିନ୍ ଯାକ ତୁମକୁ ଶିଖେଇବା ପାଇଁ। ଓକେ, ସମସ୍ତେ ଭଲ ଦେଖିବ। ଆଉ ଏବେ ତ ଆମର MCQ ଚାଲିଛି। MCQ ଯାକ ସରିଲା ପରେ ଆମେ 2 ମାର୍କ ଡିସ୍କସନ୍ କରିବା, ତାପରେ 3 ମାର୍କ, ତାପରେ ଇମ୍ପୋର୍ଟାଣ୍ଟ 5 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତାପରେ ନାଇକି ଆମେ VST ମଧ୍ୟ ଆମେ କରିବା। ଓକେ, ତ ସମସ୍ତେ ଭଲରେ ସବୁବେଳେ ଦେଖିବ ଆଉ ମିଠା ମିଠା କମେଣ୍ଟ କରିବ, ହେଲା ମୋତେ ମଜା ଲାଗିବ। ଯଦି ଭଲ ଲାଗିଲେ ଲାଇକ୍ ଟିକେ କରିଦେବ। ଓକେ, ତ ଚାଲ, ବେଶୀ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ତ ଦେଖିଦିଅ, ତମର ଯେଉଁ ଭେକ୍ଟର ଅଛି, ମୋଷ୍ଟ ସିଲେକ୍ଟିଭ କ୍ୱେଶ୍ଚିନ୍ ଯେଉଁଟା 2024ରେ ଆସିଥିଲା, କ'ଣ ଆସିଥିଲା ଦେଖ। Write the unit vector which is perpendicular to both. ଦୁଇଟା ଭେକ୍ଟର ଦେଇଛି, ବୁଝିଲା? ତ ଏଇଠି ନାଇକି ତୁମକୁ ଦୁଇଟା କ୍ୱେଶ୍ଚିନ୍ ଆସିପାରେ। କ'ଣ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିପାରେ ଦେଖ। ଗୋଟେ ୟୁନିଟ୍ ଭେକ୍ଟର କାଢ଼, ଯିଏକି ଏ ଭେକ୍ଟରକୁ ଆଉ ବି ଭେକ୍ଟରକୁ ପରପେଣ୍ଡିକୁଲାର ହେଉଥିବ, ଏମିତି ପଚାରିବ। ଦେଖ, ଦୁଇଟା କ୍ୱେଶ୍ଚିନ୍ ଆସିବ। କହିଥିବ କ'ଣ? ଫାଇଣ୍ଡ the unit vector କହିଥିବ, ୟୁନିଟ୍ ଭେକ୍ଟର। ନହେଲେ ବେଳେବେଳେ ୟୁନିଟ୍ ନ ଦେଇକି ଖାଲି କ'ଣ ଦେଇଥିବ? ରାଇଟ୍ ଦ ପରପେଣ୍ଡିକୁଲାର ଭେକ୍ଟର କହିଥିବ। ଯଦି ରାଇଟ୍ ଦ ପରପେଣ୍ଡିକୁଲାର ଖାଲି କହିଲା, ତାହେଲେ ଆମେ ସେଇଠି ଖାଲି ଏ କ୍ରସ୍ ବି କାଢ଼ିବା। କିନ୍ତୁ ଯଦି ନାଇଁ କି ସେ unit vector which is perpendicular ଦେଇଥିବ, ତାହେଲେ ଆମେ କ'ଣ କାଢ଼ିବା? ସେଇଠି ତାଙ୍କର ୟୁନିଟ୍ ଭେକ୍ଟର କାଢ଼ିବା। ଏ କ୍ରସ୍ ବି କାଢ଼ିବା, ଯାହା ଆସିବ ତାର ଆମେ ୟୁନିଟ୍ ଭେକ୍ଟର କାଢ଼ିବା। ଓକେ, କ୍ରସ୍ ପ୍ରଡକ୍ଟ ମନେ ଥିବ, ତାପରେ ୟୁନିଟ୍ ଭେକ୍ଟର କେମିତି କଢ଼ାଯାଏ ମନେ ଥିବ। ଯଦି ମନେ ନାହିଁ, ତାହେଲେ ଭେକ୍ଟରକୁ ପ୍ଲେଲିଷ୍ଟକୁ ଯିବ, ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ସମସ୍ତେ ଆରମ୍ଭରୁ ଶେଷ ଯାଏ ସ୍ପିଡ଼ ବଢ଼େଇକି ଦେଖିବ। ଓକେ, ତ ଦେଖିଦିଅ କ'ଣ କଲା। ଏଠି ଆମକୁ ୟୁନିଟ୍ ଭେକ୍ଟର ପଚାରିଛି, ତାମାନେ ଆମେ ଏ କ୍ରସ୍ ବି ଫାଷ୍ଟ କାଢ଼ିବା। ପରପେଣ୍ଡିକୁଲାର କହୁ କି ତମର ଖାଲି ମାନେ ୟୁନିଟ୍ ଭେକ୍ଟର ସହିତ ପରପେଣ୍ଡିକୁଲାର କହୁ, ତ ସବୁବେଳେ କ'ଣ କାଢ଼ିବ? ଏ କ୍ରସ୍ ବି କାଢ଼ିବ। ଓକେ, ତ ଆମେ କ'ଣ କରିବା ଦେଖ, ଏ ଭେକ୍ଟର ନେଇଯିବା। କେତେ ନେଇଯିବା? ଜେ କେପ୍ ନେଇଯିବା, ମାଇନସ୍ କେ କେପ୍ ନେଇଯିବା। ଆଚ୍ଛା, ବି ଭେକ୍ଟର ଗୋଟେ ନେଇଯିବା। କ'ଣ ନେଇଯିବା? ସେକେଣ୍ଡ ଭେକ୍ଟର I cap, ତାପରେ କ'ଣ? Plus J cap. ତ ଆମେ କ'ଣ କାଢ଼ିବା ଦେଖ, ଏ କ୍ରସ୍ ବି କାଢ଼ିବା। ସମସ୍ତଙ୍କର ମନେ ଥିବ ଏ କ୍ରସ୍ ବି କେମିତି କାଢ଼ିବ। ତ ଏଇଟା କିଛି ନାହିଁ, ଡିଟରମିନାଣ୍ଟ ସଲ୍ଭ କରିବ, ହେଲା। I cap, J cap, K cap ନେଇଯିବ, ତାପରେ ଡିଟରମିନାଣ୍ଟ ସଲ୍ଭ କରିବ। ଆଚ୍ଛା, I cap ମାନେ କ'ଣ? ଫାଷ୍ଟ ଭେକ୍ଟର ଦେଖ, ଫାଷ୍ଟ ସେକେଣ୍ଡ ରୋରେ ଲେଖିବ, ମନେ ଅଛି ରୋ କଲମ ମାନେ କ'ଣ? ତ ଏଇଠି ଆଇର କୋଫିସିଏଣ୍ଟ ତ କିଛି ନାହିଁ, ଏଇଟା ଜେ ହେଲା। ଆଇର କୋଫିସିଏଣ୍ଟ କିଛି ନାହିଁ, ତା ମାନେ ଜିରୋ। ଜେର କୋଫିସିଏଣ୍ଟ କିଛି ନାହିଁ ମାନେ ଏକ ଅଛି, ହେଲା। ଆଉ କେର କୋଫିସିଏଣ୍ଟ ମାଇନସ୍ ଅଛି, ତା ମାନେ କେତେ ହେବ? -1 ହେବ। ତାପରେ ବି ଭେକ୍ଟର ଦେଖ, ବି ଭେକ୍ଟର ତଳେ ଲେଖିବ। ଆଇର କୋଫିସିଏଣ୍ଟ ଅଛି, I ଅଛି ମାନେ ୱାନ୍ ହେବ, ଜେ ଅଛି ମାନେ ୱାନ୍ ହେବ, କେ କିଛି ନାହିଁ ମାନେ କ'ଣ? ଜିରୋ। ତ ଏବେ ୟାର ଡିଟରମିନାଣ୍ଟ ଆମେ ସଲ୍ଭ କରିବା। ମନେ ରଖିଥିବ ଭାବୁଛି, ଯଦି ଦେଖିନ ତାହେଲେ ଡିଟରମିନାଣ୍ଟ ସଲ୍ଭ କରିବାଟା ମଧ୍ୟ ଦେଖିଯିବ। ତ ଆମେ କ'ଣ କାଢ଼ିବା ଦେଖ, ୟାଠାରେ ପ୍ଲସ୍ ହେବ, ମଝିରେ ହେବ ମାଇନସ୍, ୟାଠାରେ ହେବ ପ୍ଲସ୍, ହେଲା। ତ ଦେଖ, I କ୍ୟାପ୍କୁ ଗୁଣିବା। I cap ତମେ ଚାହିଁଲେ ଆଗରେ ପ୍ଲସ୍ ଲେଖିପାରିବ, ହେଲା। ଯେତେବେଳେ I cap ଗୁଣିବ, ସେତେବେଳେ ନାଇକି ତାର ରକୁ ଛାଡ଼ିବ ଆଉ କଲମକୁ, ମାନେ ଏମିତି କହୁଛି ଦେଖ, ହେଲା। ମାନେ ମୁଁ କହୁଛି ଦେଖ, ତାର ଏମିତି କଲମ ଛାଡ଼ିବ, ର ଛାଡ଼ିବ, ଯିଏ ରହିଲା ସେଇଟା ଗୁଣିବ। ଦେଖ, ହେଲା। ହଁ, ଏମିତି କରିବ, ଏମିତି କରିବ। ଏବେ ଦେଖ ତ, ୱାନ୍ ମାଇନସ୍ ୱାନ୍ ରହିଲା, ତ ଏଇଟା ଗୁଣ, ଦୁଇଟା ଗୁଣିବ। ଏକକୁ ଶୂନରେ ଗୁଣିଲେ କେତେ ଆସିବ? ଶୂନ ଆସିବ। ମାଇନସ୍, ପୁଣି ଥରେ ମାଇନସ୍ ମଝିରେ କମ୍ପଲସରି, ହେଲା। ତାପରେ ଏକକୁ ମାଇନସ୍ ୱାନ୍ରେ ଗୁଣିଲେ କେତେ ଆସିବ? -1। ତ ଏଇଟା ହେଇଗଲା, ହେଲା। ଏଇଟା ହେଇଗଲା, ଗୋଟେ ପାର୍ଟ ହେଇଗଲା। ତାପରେ ଏବେ ଆମେ କ'ଣ କରିବା? ମାଇନସ୍ ଜେ କରିବା, ମଝିରେ ମାଇନସ୍ ଲାଗିବ ମୁଁ କହିଲି। ତ ଜେକୁ ଗୁଣିଲା ବେଳେ କ'ଣ କରିବ? ତାର କଲମ ଛାଡ଼ିବା, ର ଛାଡ଼ିବା। ଜିରୋକୁ ଜିରୋରେ ଗୁଣିଲେ ଜିରୋ, ମାଇନସ୍ କମ୍ପଲସରି। ପୁଣି ଥରେ ୱାନ୍କୁ ମାଇନସ୍ ୱାନ୍ରେ ଗୁଣିଲେ -1 ଆସିବ। ଓକେ, ପୁଣି ଥରେ ପ୍ଲସ୍ କେ କ୍ୟାପ୍ ହେବ, କାହିଁକି ନା ଲାଷ୍ଟରେ ପ୍ଲସ୍ ଲାଗେ। ଏବେ ଦେଖ, ଯେତେବେଳେ ଏମିତି କରିବ, କଲମ ଛାଡ଼ିବ, ରୋ ଛାଡ଼ିବ, ୱାନ୍କୁ ଜିରୋରେ ଗୁଣିଲେ ଜିରୋ, କିନ୍ତୁ ୱାନ୍କୁ ୱାନ୍ରେ ଗୁଣିଲେ ମାଇନସ୍ କେତେ ଆସିବ? ୱାନ୍ ଆସିବ। ଓକେ, ମାଇନସ୍ କମ୍ପଲସରି, କିନ୍ତୁ ଏକ ଏକରେ ଗୁଣିଲେ ଏକ ଆସିବ। ଓକେ, ତ ଏବେ ତୁମେ କର, ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ପ୍ଲସ୍ ୱାନ୍କୁ ଆଇରେ ଗୁଣିଲେ ଖାଲି I cap ଆସିବ। ତାପରେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ୱାନ୍କୁ ମାଇନସ୍ ଜେରେ ଗୁଣିଲେ କେତେ ଆସିବ? ମାଇନସ୍ ଜେ କ୍ୟାପ୍ ଆସିବ। ତାପରେ ଦେଖ, ଆଉ ମାଇନସ୍ ୱାନ୍କୁ କେରେ ଗୁଣିଲେ ମାଇନସ୍ କେତେ ଆସିବ? କେ କ୍ୟାପ୍ ଆସିବ। ଓକେ, ତ ଏଇଟା ଆସିଲା। ଦେଖ, ଏଇଟା ଆମର ଆନ୍ସର୍ ହେବ, କିନ୍ତୁ କରେକ୍ଟ ଆନ୍ସର୍ ନାହିଁ ଏଇଟା, ଆହୁରି କାଢ଼ିବା। ଏଇଟା ଖାଲି କ'ଣ ଆସିଲା? ଏଇଟା ଖାଲି ଆସିଲା ଏ କ୍ରସ୍ ବି। ଏଇଟା କ'ଣ ଆସିଲା? ଏ କ୍ରସ୍ ବି ଆସିଲା। କିନ୍ତୁ ଆମକୁ କ'ଣ ଦରକାର? ୟୁନିଟ୍ ଭେକ୍ଟର ଦରକାର। ଆଚ୍ଛା, ୟୁନିଟ୍ ଭେକ୍ଟର କେମିତି କାଢ଼ିବ? ୟୁନିଟ୍ ଭେକ୍ଟର ଫର୍ମୁଲା କ'ଣ? ୟୁନିଟ୍ ଭେକ୍ଟର ହେଲା ଉପରେ ସେଇ ନିଜେ ଭେକ୍ଟର ହେବ, ତଳେ ହେଲା ସେଇ ନିଜ ଭେକ୍ଟର ମାଗ୍ନିଟ୍ୟୁଡ୍ ହେବ। ଆଚ୍ଛା, ମାଗ୍ନିଟ୍ୟୁଡ୍ ମନେ ଥିବ କେମିତି କାଢ଼ାଯାଏ? ଯଦି ମନେ ନାହିଁ, ଟିକେ ଦେଖ ହେଲା। ତ ଏଇଠି ଆମେ ୟାର ୟୁନିଟ୍ ଭେକ୍ଟର କାଢ଼ିବା। ତା ମାନେ ଆମେ ଏ କ୍ରସ୍ ବି ଭେକ୍ଟର ୟୁନିଟ୍ ଭେକ୍ଟର ମାନେ ଉପରେ କ୍ୟାପ୍ ଦେଇଦେବା। ତା ମାନେ ଉପରେ ଆସିବ ଏ କ୍ରସ୍ ବି ଭେକ୍ଟର, ଆଉ ତଳେ ଆସିବ କ'ଣ? ଏ କ୍ରସ୍ ବି ଭେକ୍ଟର ମଡୁଲସ୍ ଆସିବ, ମାନେ ମଡ ଆସିବ। ଆଚ୍ଛା, ଏ କ୍ରସ୍ ବି ତ ଆମେ ପାଇସାରିଛୁ, ଖାଲି ଅର୍ଡ଼ର ମାନେ ତାର ଆଉ କ'ଣ ମାଗ୍ନିଟ୍ୟୁଡ୍ କାଢ଼ିବାର ଅଛି। ତ ମାଗ୍ନିଟ୍ୟୁଡ୍ କେମିତି କାଢ଼ିବ ଦେଖ, ଏ କ୍ରସ୍ ବି ର ମାଗ୍ନିଟ୍ୟୁଡ୍ କେମିତି କାଢ଼ିବା? ଆରେ ଭାଇ, କିଛି ନାହିଁ। ଏଠି ଆଇର କୋଫିସିଏଣ୍ଟ କେତେ? ୱାନ୍। ତ ୱାନ୍ର ସ୍କୋୟାର କରିବା। ପ୍ଲସ୍ ଏଠି ଜେର କୋଫିସିଏଣ୍ଟ କେତେ? ମାଇନସ୍ ୱାନ୍। ତ ମାଇନସ୍ ୱାନ୍ର ସ୍କୋୟାର କରିବା। ପ୍ଲସ୍ ଏଠି କେ ର କୋଫିସିଏଣ୍ଟ କେତେ? ମାଇନସ୍ ୱାନ୍। ତ ମାଇନସ୍ ୱାନ୍ର ସ୍କୋୟାର କରିବା। ତାପରେ ମିଶାଇ ଦେବା, ତାପରେ ରୁଟ୍ ଦେଇଦେବା। ଆଚ୍ଛା, ଏକ ସ୍କୋୟାର ଏକ, ମାଇନସ୍ ଏକର ସ୍କୋୟାର ବି ଏକ, ମାଇନସ୍ ଏକର ସ୍କୋୟାର ବି ଏକ। ତାମାନେ ଇଏ କେତେ ଆସିଲା? ଓନ୍ଲି ମାନେ ଭିତରେ ତ ତିନି ଆସିବ। ଏକ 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 ମିଶିଲେ କେତେ? ତିନି। ତ ରୁଟ୍ ଥ୍ରୀ ଆସିଲା। ଆଚ୍ଛା, ଏବେ ଆମେ କହିପାରିବା ଏ କ୍ରସ୍ ବି ମାନେ କେତେ? I minus J minus K cap କି ନାହିଁ? ତଳେ କେତେ ହେବ? ରୁଟ୍ ଥ୍ରୀ ହେବ। ଏଟାକୁ ସେପାରେଟ୍ କଲେ ବି ହେବ। ୟା ପାଖରେ କିଛି ନାହିଁ ମାନେ ୱାନ୍। ତ ୱାନ୍ ବାଇ କେତେ ହେବ? ରୁଟ୍ ଥ୍ରୀ I cap. ବାହାରେ ଟିକେ ଘର କାମ ଚାଲିଛି, ତ ଟିକେ ସାଉଣ୍ଡ ଆସିପାରେ, ମ୍ୟାନେଜ୍ କରିବ ହେଲା। ତାପରେ କ'ଣ? ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ, ତାପରେ ହେଲା ଜେ କ୍ୟାପ୍, ତାପରେ ଆସିଲା କ'ଣ? ମାଇନସ୍ ଏଇଟା ଆସିବ ୱାନ୍ ବାଇ ରୁଟ୍ ଥ୍ରୀ କେ କ୍ୟାପ୍ ଆସିବ। ଓକେ, ତ ଇଏ ହେବ ତୁମର କ'ଣ ଆନ୍ସର୍। ବେଶୀ ବି ହାର୍ଡ଼ ନାହିଁ। ଦେଖ, ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା କେତେ ହେବ? ରୁଟ୍ ଥ୍ରୀ ବାଲା ଏଇଟା ହେବ କରେକ୍ଟ ଆନ୍ସର୍ ହେଲା। ସି ନମ୍ବର ବିଟ୍ ହେଲା କରେକ୍ଟ ଆନ୍ସର୍। ତ ବେଶୀ ହାର୍ଡ଼ ନାହିଁ, ଟିକେ ମୁଁ ଭଲରେ ଏକ୍ସପ୍ଲେନ୍ କରୁଛି, ତ ଟିକେ ଲମ୍ବା ହେବ ଭିଡ଼ିଓ, ଆରମ୍ଭରୁ ଶେଷ ଯାଏ ଦେଖିବ। ଯଦି ଭାଇ ଠକିକି ପଳେଇଲ, ଦେନ୍ ପ୍ରୋବ୍ଲେମ୍ is your. ବୁଝିଲା? ଦେଖିଦିଅ, ତମର ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଆମକୁ? ସେ କହିଲା, the position vector of the points A B are ଦେଇଛି, ଏତିକି ଦେଇଛି respectively. Write the position vector of a point which divide AB in ratio 1:3 intersection, sorry, internally କହିଲା। ବେଶୀ ହାର୍ଡ଼ ନାହିଁ। ଆମ ପାଖରେ ଦୁଇଟା ଅଛି ପଏଣ୍ଟ ଯାକ, ଗୋଟେ ହେଲା ଏ ପଏଣ୍ଟ ଅଛି, ଆଉ ଗୋଟେ ହେଲା ବି ପଏଣ୍ଟ ଅଛି। ଏ ପଏଣ୍ଟର ଦେଇଛି ଭ୍ୟାଲୁ ହେଲା, ଏ ପଏଣ୍ଟର ଭ୍ୟାଲୁ ଦେଉଛି କେତେ ଦେଇଛି ଆମକୁ? ଦେଇଛି ହେଲା କେତେ? I three I cap ଦେଇଛି, ପ୍ଲସ୍ ଜେ କ୍ୟାପ୍ ଦେଇଛି, ମାଇନସ୍ ଟୁ କେ କ୍ୟାପ୍ ଦେଇଛି। ଓକେ, ଆଉ ଦେଖ, ଏଇଟା ବି ଦେଇଛି। ଦେଖ, ଏ କାନିର ଭେକ୍ଟର ଦେଇଛି I cap ଆଉ ମାଇନସ୍ ଥ୍ରୀ ଜେ କ୍ୟାପ୍, ତାପରେ ମାଇନସ୍ କେ କ୍ୟାପ୍। ଦେଖ, ଏଇଠି ଗୋଟେ ଆମର ପଏଣ୍ଟ ଗୋଟେ ଅଛି ହେଲା, ଏ ଗୋଟେ ପଏଣ୍ଟ ମଝିରେ ପଏଣ୍ଟ ଅଛି, ଯିଏକି କେତେ ପଏଣ୍ଟରେ ଭାଗ କରୁଛି? ଏମିତି ଭାଗ କରୁଛି 1:3ରେ। ତ ୟାର ବି ଗୋଟେ ମାନେ ଫର୍ମୁଲା ଥିଲା, ସେକ୍ସନ୍ ଫର୍ମୁଲା। କ'ଣ କହିଥିଲି? ଯଦି ନାଇଁ କି ତୁମର ଏମିତି ଅଛି, ଇଏ ହେଲା ଏ, ଇଏ ହେଲା ବି ହେଲା, ତାପରେ ଯଦି ନାଇଁ କି ଏଇଟା ଯଦି ତୁମର ଏମ୍ ଇସ୍ ଟୁ ଏନ୍ରେ ଯଦି ପାର୍ଟ କରୁଛି, ତାହେଲେ ତୁମେ କ'ଣ କରିବ? ଏଇଟା ମନେକର ଏ ଭେକ୍ଟର ଭାବିନିଅ, ଏଇଟା କ'ଣ ଭାବିବ? ବି ଭେକ୍ଟର ଭାବିନିଅ। ତ ଯଦି ଏମ୍ ଇସ୍ ଟୁ ଏନ୍ରେ ଯଦି ଭାଗ କରୁଛି, ତା ମାନେ କ୍ରସ୍ ଗୁଣିବ, ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣିବ। ମାନେ ଏମିତି କହିଥିଲି ହେଲା, ଏମ୍କୁ ଗୁଣିବ କାହା ସହିତ? ସେକେଣ୍ଡ ଭେକ୍ଟର ମାନେ ବି ଭେକ୍ଟର ସହିତ। ପ୍ଲସ୍ ଏନ୍କୁ ଗୁଣିବ କାହା ସହିତ? ଏନ୍କୁ ଗୁଣିବ ଏ ଭେକ୍ଟର ସହିତ। ତଳେ କ'ଣ କରିବ? ଦୁଇଟାକୁ ମିଶାଇ ଦେବ, ଏମ୍ ପ୍ଲସ୍ ଏନ୍। ଏଇଟା ଥିଲା ତୁମର କ'ଣ ପୋଜିସନ୍ ଭେକ୍ଟର। କାହାର? ଏଇ ପଏଣ୍ଟର ପୋଜିସନ୍ ଭେକ୍ଟର ମିନିଂଟା କହିଥିଲି ଅରିଜିନ୍ରୁ ସେଇ ପଏଣ୍ଟକୁ। ଓକେ, ତ ଆମେ ଏଇଠି କରିବା ଦେଖ। ତ ଫାଷ୍ଟ ହେଲା ଏମ୍କୁ ଗୁଣିବା। ଏଇଠି ଏମ୍ କେତେ? ଏକ। ଏକକୁ ୟା ସହିତ ଗୁଣିବା ହେଲା, ୟାଙ୍କ ସହିତ ଗୁଣିବା। ଆଚ୍ଛା, ତୁମେ କୁହ, ଆଙ୍କ ସହିତ ଯଦି ଏକକୁ ଗୁଣିବା ତାହେଲେ ସେ ସେମ୍ ହିଁ ରହିବ। କେତେ ରହିବ? I cap ରହିବ, ମାଇନସ୍ ଥ୍ରୀ ଜେ କ୍ୟାପ୍ ରହିବ, ତାପରେ ମାଇନସ୍ କେତେ ରହିବ? କେ କ୍ୟାପ୍ ରହିବ ହେଲା। ପ୍ଲସ୍ ଏବେ ଆମେ କ'ଣ କରିବା? ଆଙ୍କଠାରୁ ଆମେ କ'ଣ କରିବା? ତିନି ଗୁଣିବା ହେଲା, ତିନି ଗୁଣିଦେବା। ତ ତିନି ତିରିକି କେତେ? ନଅ I cap. ତାପରେ ଦେଖ, ତିନିକୁ ଜେରେ ଗୁଣିଲେ କେତେ? ଥ୍ରୀ ଜେ କ୍ୟାପ୍। ତାପରେ ତିନିକୁ ମାଇନସ୍ ଦୁଇରେ ଗୁଣିଲେ ମାଇନସ୍ କେତେ? ସିକ୍ସ କେ କ୍ୟାପ୍ ଆସିବ। ଓକେ, ତ ମୁଁ ଏଇଟା ଟିକେ ଲିଭେଇଦେବି, ମୋର ଟିକେ ଜାଗା ହେଉନାହିଁ। ତ ଏମିତି କ୍ରସ୍ ଗୁଣିବ, ବେଶୀ ବି ହାର୍ଡ଼ ନାହିଁ, କ୍ରସ୍ ଗୁଣିଦେଲ ହେଇଗଲା। ତାପରେ ତଳେ ଭୁଲିବ ନାହିଁ, ତଳେ ତାଙ୍କର ରେସିଓ ଲେଖିବ ହେଲା। ତଳେ କେତେ ଲେଖିବ? ତଳେ ଲେଖିବ ଏକ ପ୍ଲସ୍ ତିନି ମାନେ କେତେ? ଚାରି। ତ ମିଶାଇ ଦିଅ। ଏଇଠି ଦେଖ, three J minus three J plus କାଟିଗଲା, ତ ଖାଲି କେତେ ରହିବ? I cap ରହିବ। ତାପରେ ଏଠି ତମର, ସରି, ଏଟା I cap, ଏଟା 9 I cap, ତ ମିଶିକି ଏଟା କେତେ ହେଇଯିବ? 10 ଜେ କ୍ୟାପ୍ ହେଇଯିବ, ହେଲା। ତ ଏଇଟା କେତେ ହେଇଯିବ? 10 ଜେ କ୍ୟାପ୍ ହେବ। ତ ମୁଁ ଲେଖିଦେବି ଏଠି ସିଧା। ତ ଏଇଟା ହେଇଗଲା କେତେ? ଏଇଟା ହେଇଗଲା ତମର 10 I cap ହେଇଯିବ, କେ କ୍ୟାପ୍ ତ ନାହିଁ। ତାପରେ ଏଇଟା ଦେଖ, -6 ଅଛି ନା? ତାପରେ ଏଠି ଗୋଟେ -1 ଅଛି, ଏଠି ହେଲା -6, ତାମାନେ -7 କେ ରହିଲା। ତାପରେ ତଳେ କେତେ ହେବ? 4। ୟାକୁ ଯଦି ଆମେ ସେପାରେଟ୍ କରିବା କହିଲେ 10 ବାଇ 4 ହେବ I cap, ତାପରେ -7 ବାଇ 4 ହେବ କ'ଣ? କେ କ୍ୟାପ୍। ଯଦି ଏଠି କାଟିବ କହିଲେ 2 ଦୁଗୁଣେ 4, 2 ପଞ୍ଚା 10, ତାହେଲେ 5 ବାଇ 2 I cap, 7 Bai 4 K cap ଅଛି ଫାଷ୍ଟ ଅପସନ୍। ତ ଏଇଟା ତୁମର କ'ଣ ହେବ? କରେକ୍ଟ ଆନ୍ସର୍ ହେବ। ଓକେ, ତ ବେଶୀ ବି ହାର୍ଡ଼ ନାହିଁ, ଏଇଟା ବହୁତ ଇଜିର। ଖାଲି ତୁମେ ଖାଲି କ୍ରସ୍ ଗୁଣିବ, ଯଦି ସେକ୍ସନ୍ ଦେଲା କ୍ରସ୍ ଗୁଣିକି କରିପାରିବ। ବେଶୀ ହାର୍ଡ଼ ନାହିଁ, ଧ୍ୟାନ ଦିଅ, ଆରାମସେ ଆରାମସେ କର। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିବ। ଓକେ, ତାପରେ ଦେଖ, ତମର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଏ ଭେକ୍ଟର ଦେଇଛି, ବି ଭେକ୍ଟର ଦେଇଛି, ସି ଭେକ୍ଟର ଦେଇଛି, ତମକୁ ଏଇଟା ପଚାରିଲା। Most important question. Previous question ତମର 2022ରେ ଆସିଥିଲା, ଏଇଟା ଆସିଥିଲା ଦୁଇ ହଜାର କେତେ 22ରେ ହିଁ ଆସିଥିଲା। ଓକେ, ତ ଆମେ କ'ଣ କାଢ଼ିବା? ଦେଖ, ଏଇ ଜିନିଷଟା ଆମେ କାଢ଼ିବା, ମାନେ ଆମେ କାଢ଼ିବା A vector minus B vector plus କେତେ? ଟୁ ସି ଭେକ୍ଟର କାଢ଼ିବା। ଆଚ୍ଛା, ଏବେ ଆମେ ସିଧା କରିବା। ଦେଖ, ଏ ରୁ ମାଇନସ୍ କରିବା ବି କୁ। ଏ ଭେକ୍ଟର କେତେ ଅଛି? ଟୁ I cap ଅଛି, ପ୍ଲସ୍ କେତେ ଅଛି? ଥ୍ରୀ କେ କ୍ୟାପ୍ ଅଛି। ମାଇନସ୍ କରିବା କାହାକୁ? ବି ଭେକ୍ଟରକୁ। ବି ଭେକ୍ଟର କେତେ ଅଛି ତୁମର? ବ୍ରାକେଟ୍ ଦେଇପାରିବ, I cap plus କେତେ? ଟୁ ଜେ କ୍ୟାପ୍ ମାଇନସ୍ କେତେ? ଥ୍ରୀ କେ କ୍ୟାପ୍ ଲେଖିପାରିବ। ଓକେ, ପ୍ଲସ୍ ଟୁକୁ ଇଣ୍ଟୁ କରିବ କୋଟି? ଟୁକୁ ଇଣ୍ଟୁ କରିବା ନା ସି ଭେକ୍ଟରରେ। ସି ଭେକ୍ଟର ଇଣ୍ଟୁ କର, କେତେ ଅଛି? ଥ୍ରୀ ଜେ କ୍ୟାପ୍ ଅଛି, ପ୍ଲସ୍ ଫୋର୍ କେତେ ଅଛି? କେ କ୍ୟାପ୍ ଅଛି। ବେଶୀ ହାର୍ଡ଼ ନାହିଁ ଭାଇ, ଆରାମସେ କରିବାକୁ ପଡ଼ିବ। ମୁଁ ଟିକେ ସ୍ପିଡ଼ି କରୁଛି କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେବ, ଆଉ ତୁମେ ସମସ୍ତେ ଜାଣିଛ ଏଇଟା। ଦେଖ, ହେଲା ଏଇଟା ଟୁ I cap, ତାପରେ ପ୍ଲସ୍ କେତେ? ଥ୍ରୀ କେ କ୍ୟାପ୍, ତାପରେ ଏଇଟା ମାଇନସ୍ ଗୁଣିଲେ ଏଇଟା ହେଲା minus I cap, plus minus minus two j cap, ତାପରେ ମାଇନସ୍ ମାଇନସ୍ ପ୍ଲସ୍ କେତେ ହେବ? ଥ୍ରୀ କେ କ୍ୟାପ୍ ହେଇଯିବ। ଓକେ, ତ ଏଇ ଜିନିଷଟା ହେଇଗଲା। ଏବେ ଗୁଣ, ତିନି ଦୁଗୁଣେ କେତେ? ଛଅ, ସିକ୍ସ ଜେ କ୍ୟାପ୍, ତାପରେ ଚାରି ଦୁଗୁଣେ କେତେ? ଆଠ, ଆଠ, ଏଇଟ୍ କେ କ୍ୟାପ୍ ଆସିଲା। ଓକେ, ଏବେ ତୁମେ ଚାହିଁଲେ କାଟିପାରିବ। ଦୁଇରୁ ଯଦି ଗୋଟେ I ଗଲା, I ଯାକ ଦେଖ, ଏଇଟା ଦୁଇଟା I ଅଛି, ଏଠି ଗୋଟେ I ଅଛି, ତ ଦୁଇଟାରୁ ଗୋଟେ I ଗଲେ ଆଉ ଗୋଟେ I ରହିବ, I cap ରହିବ। ଏଠି ଦେଖ, ଜେ ମାଇନସ୍ ଜେ ଅଛି, ଏଠି ପ୍ଲସ୍, ମାନେ ଚାରିଟା ଛଅଟା ଜେରୁ ଯଦି ଆମର ଦୁଇଟା ଜେ ଯିବ, ପ୍ଲସ୍ ବାଲା ଛଅଟା ଅଛି, ମାଇନସ୍ ବାଲା ଦୁଇଟା ଅଛି, ମାନେ ଛଅଟାରୁ ଦୁଇଟା ଗଲେ କେତେ ରହିବ? ଚାରିଟା ରହିବ, କିନ୍ତୁ ପ୍ଲସ୍ ବାଲା ରହିବ, ଫୋର୍ ଜେ କ୍ୟାପ୍। ଦେଖ, ଏଇଠି ତିନିଟା ଅଛି, ହେଲା, ଏଇଠି ତିନିଟା ଅଛି, ଏଇଠି ଆଠଟା ଅଛି, ମିଶେଇ ଦିଅ, ହେଲା। ତିନି ତିନି ଛଅ, ଛଅକୁ ଆଠରେ ମିଶିଲେ କେତେ ଆସୁଛି ଆମର? 14 ଆସୁଛି। ତ ଆସିବ 14 କେ କ୍ୟାପ୍ ଆସିବ। ଓକେ, ଦେଖ, ଯଦି କାଲକୁଲେସନରେ କେଉଁଠି ପ୍ରୋବ୍ଲେମ୍ ହେଲା ମୋତେ କହିବ, କିନ୍ତୁ ତୁମେ ଏମିତି ହିଁ କରିବ। ଏମିତିଟା କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ତ ଆସିବାର ସମ୍ଭାବନା ବହୁତ ଅଛି, ତ ସମସ୍ତେ ଭଲରେ ଦେଖିବ। ଯଦି ଭାଇ ଅଧାଠୁ ଛାଡ଼ିକି ପଳେଇଲ ତାହେଲେ ବହୁତ ପସ୍ତେଇବ ଫ୍ୟୁଚରରେ। ଭେକ୍ଟର ଗୋଟେ ଇଜି ଚାପ୍ଟରଟା, ଖାଲି ତୁମକୁ ଜଷ୍ଟ ଦେଖିବାର ଅଛି ଆଉ ପ୍ରାକ୍ଟିସ୍ କରିବାର ଅଛି, ଆଉ ଏଇଟିର ବହୁତ କ୍ୱେଶ୍ଚିନ୍ ଯାକ ଆସିବ। ଇଏ ହେଲା ତୁମର ଆନ୍ସର। ତ କରେକ୍ଟ ଆନ୍ସର ଲାଷ୍ଟ ଅପସନ୍ ହେଲା। ମେ ବି ବେଳେବେଳେ ଅପସନ୍ ଯାକ ରଙ୍ଗ ଦେଉଛି, ହେଲା। ଏଇଟା ଅପସନ୍ ରଙ୍ଗ ଦେଇଥିଲା, କିନ୍ତୁ ମୁଁ ନିଜେ ଏଇଟା ଅପସନ୍ ନିଜେ ଲେଖିଛି, ହେଲା। 2022ରେ ଆସିଥିଲା, ଏଇଟା ରଙ୍ଗ ଆସିଥିଲା, ଆଉ ଗ୍ରେସ୍ ମାର୍କ ବି ଦେଇଥିବେ ସେ ବ୍ୟାଚ୍ରେ। ତାପରେ ଦେଖିଦିଅ, ତାପରେ ପଚାରିଲା ଲେନ୍ଥ। ଲେନ୍ଥ ମାନେ କ'ଣ? ମାଗ୍ନିଟ୍ୟୁଡ୍। ମାଗ୍ନିଟ୍ୟୁଡ୍ ପଚାରିଛି। ଦେଖ, ଏବେ ହିଁ ଆମେ କହିଲୁ ମାଗ୍ନିଟ୍ୟୁଡ୍ କେମିତି କରାଯାଏ, ମୁଁ ହେଲେ ବି ଲେଖିଦେଉଛି। ଦେଖ, ଏ ଭେକ୍ଟର ମନେକର ଅଛି କ'ଣ? A I cap plus B j cap plus କ'ଣ ହେଇଥିବ? ସି କେ କ୍ୟାପ୍ ମନେକର ଥିବ। ତାହେଲେ ୟାର ମାଗ୍ନିଟ୍ୟୁଡ୍କୁ ଆମେ ଏମିତି ଲେଖିବା, ମଡ଼ ଲେଖିବା, ତାପରେ କ'ଣ କରିବା? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର କରିବା, ତାପରେ ରୁଟ୍। ଏବେ ହିଁ କଲୁ, ଯେଉଁଟା ଆମେ କରିସାରିଲୁଣି ଫାଷ୍ଟ କ୍ୱେଶ୍ଚିନ୍ରେ। ତ ଏଇଠି ଆମେ ମାଗ୍ନିଟ୍ୟୁଡ୍ କାଢ଼ିବା କାହାର? ଏଟାର। ଆଚ୍ଛା, ଏଟାର ଯଦି ମାଗ୍ନିଟ୍ୟୁଡ୍ କାଢ଼ିବା କହିଲେ କ'ଣ ହେବ? ଦେଖ, ଆଇର କୋଫିସିଏଣ୍ଟ କେତେ? ଦୁଇ, ତ ଦୁଇର ସ୍କୋୟାର ହେଇଯିବ, ପ୍ଲସ୍ ଜେର କୋଫିସିଏଣ୍ଟ କେତେ? ତିନି, ତ ତିନିର ସ୍କୋୟାର ହେଇଯିବ, ପ୍ଲସ୍ କେ ର କୋଫିସିଏଣ୍ଟ ୱାନ୍, ତ ୱାନ୍ର କେତେ? ସ୍କୋୟାର ହେଇଯିବ, ତାପରେ ରୁଟ୍। ତାପରେ ଏଇଟା କରିବ କହିଲେ କେତେ? ଦୁଇ ଦୁଗୁଣେ ଚାରି ପ୍ଲସ୍ ତିନି ତିରିକି ନଅ ପ୍ଲସ୍ ଏକକୁ ଏକ। ଯଦି କରିବ କହିଲେ ଏଇଟା କେତେ ଆସିବ ରେ? 14 ଆସିବ। ତ ରୁଟ୍ କେତେ ଆସିବ? 14 ଆସିବ। ଓକେ, ତ କରେକ୍ଟ ଆନ୍ସର ହେବ ଏଇଟା। ତ ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ଗୋଟେ ପ୍ରୋବ୍ଲେମ୍ ହେଉଛି ଯଦି ଏଇଠି ମାଇନସ୍ ଅଛି, ସପୋଜ ଏମିତି ଯଦି ମାଇନସ୍ ଆସିଲା, ମନେକର ମାଇନସ୍ ଯଦି ଆସିଲା, ସପୋଜ ମନେକର ଏଠି ମାଇନସ୍ କେ ଅଛି, ତାମାନେ ଏଠି ମାଇନସ୍ ୱାନ୍ କରିବ, ମାଇନସ୍ ୱାନ୍ କରିକି ଟୋଟାଲ ପାୱାର କରିବ, ବୁଝିଲା? ଏଠି ମଝିରେ ମାଇନସ୍ କରିବନି, ମଝିରେ ପ୍ଲସ୍ ହିଁ ହେବ, କିନ୍ତୁ ମାଇନସ୍ କରିକି ସ୍କୋୟାର କରିବ, ସେଟା ହେଲା ପ୍ରୋବ୍ଲେମ୍। ଓକେ, ତ ଏବେ କିନ୍ତୁ ଏଠି ମାଇନସ୍ ନାହିଁ, ଏଠି କ'ଣ ଅଛି? ପ୍ଲସ୍ ଅଛି, ତ ଏଇଟା କିଛି କରିବନି, ଏଠି ପ୍ଲସ୍ ହିଁ ରହିବ। ତାପରେ 5 ନମ୍ବର ଦେଖିଦିଅ। ଏଇଟା ବି 2022 ଆସିଥିଲା, ଏଇଟା ବି 2022 ଆସିଥିଲା, ଏଇଟା ବି 2022 ଆସିଥିଲା। The measure of the angle between the vectors, angle ପଚାରିଛି। ଏଙ୍ଗେଲ ଆମେ କେମିତି କାଢ଼ିବା? ଏଟା ପାଇଁ ଡଟ୍ ପ୍ରଡକ୍ଟ ୟୁଜ୍ କରିବା। ଓକେ, ତ ଆମେ ଜାଣିଛୁ ଡଟ୍ ପ୍ରଡକ୍ଟ କେମିତି କାଢ଼ୁଥିଲୁ। ଏ ଡଟ୍ ବି ର ମିନିଂଟା କ'ଣ? ୟାର ମିନିଂ ହେଲା A vector magnitude B vector magnitude into କ'ଣ? ସାଇନ୍ ଥିଟା, ନାଇଁ ରେ, କ'ଣ? କସ୍ ଥିଟା। କ'ଣ ଆସିଥିଲା? କସ୍ ଥିଟା ଆସିଥିଲା। ଇଏ ତାର ଡେଫିନେସନ୍।
ତ ଆମେ କ'ଣ କାଢ଼ିବା ଏଇଠି? ଏ ଭେକ୍ଟର, ବି ଭେକ୍ଟର ଦୁଇଟା ଦେଇଛି ଆମକୁ। ତ ଦୁଇ ଜଣଙ୍କର ଫାଷ୍ଟ ମାଗ୍ନିଟ୍ୟୁଡ୍ କାଢ଼ିବା। ମନେକର ଭାବିନିଅ ଏଟାକୁ ଏ ଭେକ୍ଟର ଭାବିନିଅ, ଫାଷ୍ଟ ବାଲାକୁ I cap ଆଉ j cap minus k cap। ୟାର ମାଗ୍ନିଟ୍ୟୁଡ୍ କାଢ଼। ମାଗ୍ନିଟ୍ୟୁଡ୍ କାଢ଼ି ଜାଣିଛ, ମୁଁ କହିସାରିଲି। ଆଇର କୋଫିସିଏଣ୍ଟ କେତେ? ୱାନ୍। ୱାନ୍ର ସ୍କୋୟାର ମାନେ ୱାନ୍। ପ୍ଲସ୍ ଜେର କୋଫିସିଏଣ୍ଟ ବି ୱାନ୍, ୱାନ୍ର ସ୍କୋୟାର କେତେ? ୱାନ୍। ତାପରେ ମାଇନସ୍ ୱାନ୍, କେର coefficient minus one, but minus ୱାନ୍ର square କଲେ ବି କେତେ ଆସିବ? ସେଇ ୱାନ୍ ହିଁ ଆସିବ। ୟାର ରୁଟ୍ ମାନେ ଇଏ କେତେ ଆସିବ? ରୁଟ୍ ଥ୍ରୀ ଆସିବ। ଠିକ୍ ସେମିତି ତମେ ବି ଭେକ୍ଟର ଗୋଟେ ନିଅ, ସେକେଣ୍ଡ ଭେକ୍ଟର ହେଲା। ଇଏ ବି I cap minus j cap plus କେତେ? କେ କ୍ୟାପ୍। ଆଚ୍ଛା, ଇଏ ବି ସେ ସେମ୍ ହିଁ ନା? ତମେ ଯଦି କରିବ କହିଲେ କ'ଣ ହେବ ଦେଖ। ୱାନ୍, ୟାର ୱାନ୍ର ସ୍କୋୟାର ମାନେ ୱାନ୍, ତାପରେ ମାଇନସ୍ ୱାନ୍ର ସ୍କୋୟାର ବି ୱାନ୍, ଆଉ କେର କୋଫିସିଏଣ୍ଟ ୱାନ୍ର ସ୍କୋୟାର ବି ୱାନ୍। ତାମାନେ ଇଏ ବି କେତେ ଆସିଲା? ରୁଟ୍ ଥ୍ରୀ ଆସିଲା। ଆଚ୍ଛା, ଏବେ ଦେଖ, ଆମେ ଏଙ୍ଗେଲ କାଢ଼ିବା। ଏଙ୍ଗେଲ ମାନେ କ'ଣ ରେ? ଥିଟା। ତାମାନେ ଆମେ କସ୍ର ଭ୍ୟାଲୁ କାଢ଼ିବା, ହେଲା। ଯଦି ଆମେ ଗୋଟେ ସାଇଡ଼୍ରେ କସ୍ ଥିଟା ରଖିଲୁ, ତାହେଲେ କ'ଣ ହେବ କୁହ? ତମର ଏଇ ଜିନିଷଟା ଏକାନି ଯିବ। ଆଉ ପୁଣି ଆମକୁ ଏ ଡଟ୍ ବି ବି ଦରକାର ହେବ। ଆଚ୍ଛା, ଏ ଡଟ୍ ବି ମାନେ ଜାଣିଛ, ଡଟ୍ ପ୍ରଡକ୍ଟ କେମିତି କାଢ଼ୁଥିଲୁ ଆମେ? ୟାର ଆଇର କୋଫିସିଏଣ୍ଟ ସହିତ ୟାର ଆଇର କୋଫିସିଏଣ୍ଟକୁ ଗୁଣୁଥିଲୁ। ପୁଣି ଥରେ ଆମେ କ'ଣ କରିଥିଲୁ? ୟାର ଜେର କୋଫିସିଏଣ୍ଟ ସହିତ ୟାର ଜେର କୋଫିସିଏଣ୍ଟକୁ ଗୁଣୁଥିଲୁ। ପୁଣି ଥରେ ଆମେ କେର କୋଫିସିଏଣ୍ଟ ୟାର କେର କୋଫିସିଏଣ୍ଟ ଗୁଣୁଥିଲୁ। ଯାହା ଆସିଲା ତାକୁ ଆମେ ଲେଖୁଥିଲୁ। ଏବେ ବି ସେଇଠି ହିଁ କରିବା। ଦେଖ, ସେ ସେମ୍ ହିଁ, ବେଶୀ ବି ହାର୍ଡ଼ ନାହିଁ। ତ ଆମେ କ'ଣ କରିବା ଦେଖ, ଆଇର କୋଫିସିଏଣ୍ଟ କିଛି ନାହିଁ ମାନେ କ'ଣ? ୱାନ୍। ୟାର କିଛି ୱାନ୍, ତ ୱାନ୍କୁ ୱାନ୍ରେ ଗୁଣିଲେ ୱାନ୍ ଆସିବ। ପ୍ଲସ୍ ଜେର କୋଫିସିଏଣ୍ଟ ୱାନ୍, କିନ୍ତୁ ଏଠି ଜେର କୋଫିସିଏଣ୍ଟ ମାଇନସ୍ ୱାନ୍, ତ ଇଏ ଆସିବ କେତେ? ମାଇନସ୍ ୱାନ୍। ଆରେ, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ନା? କିନ୍ତୁ କେରେ ବି ଦେଖ, ୟାର ମାଇନସ୍ ୱାନ୍, ୟାର ଖାଲି ୱାନ୍। କୋଫିସିଏଣ୍ଟ ଦେଖିବ, ସ୍କେଲାର ପ୍ରଡକ୍ଟ କୁହାଯାଏ ଏଟାକୁ। ଡଟ୍ ପ୍ରଡକ୍ଟକୁ ସ୍କେଲାର ପ୍ରଡକ୍ଟ କୁହାଯାଏ। କ'ଣ ପାଇଁ? କାହିଁକି ନା ଏଠି ସ୍କେଲାର ଆସିବ, ହେଲା। ତ ତମେ ଖାଲି କୋଫିସିଏଣ୍ଟକୁ ଗୁଣ, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ଆସିବ। ଏବେ ଦେଖ, ଏଠି ମାଇନସ୍ ୱାନ୍ ଅଛି ୟାର ସହଗ, ୟାର ପ୍ଲସ୍ ୱାନ୍। ତ ୱାନ୍କୁ ମାଇନସ୍ ୱାନ୍ରେ ଗୁଣିଲେ କେତେ ଆସିବ? ଇଏ ବି ସେ ମାଇନସ୍ ୱାନ୍ ହିଁ ଆସିବ। ଓକେ, ତାପରେ ଦେଖ, ପ୍ଲସ୍ ୱାନ୍ ମାଇନସ୍ ୱାନ୍ ଗୋଟେ କାଟିବ, ଖାଲି କେତେ ଆସିବ? ସେ ମାଇନସ୍ ୱାନ୍ କାଟିବ। ତାପରେ ଏବେ ଦେଖ, କସ୍ ଥିଟା ଯଦି ଆମେ କାଢ଼ିବା, ଏଇ ଜିନିଷଟା ଗୁଣି ହେଇଛି, ଏখানে ଗଲେ ହରି ହେବ। ତାମାନେ ଏ ଡଟ୍ ବି ଆସିବ, ତାପରେ ତଳେ ଆସିବ ଏ ଭେକ୍ଟର ମଡ୍, ତାପରେ ବି ଭେକ୍ଟର ମଡ୍। ବୁଝିହେଲା? ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିବ। କସ୍ ଥିଟା ରହିଲା, ଏ ଡଟ୍ ବି କେତେ ଆସିଲା? ମାଇନସ୍ ୱାନ୍। ତାପରେ ଏ ଭେକ୍ଟର ମଡ୍ କେତେ ଆସିଲା? ରୁଟ୍ ଥ୍ରୀ। ଇଏ ବି କେତେ? ରୁଟ୍ ଥ୍ରୀ। ଏବେ ଦେଖ, କସ୍ ଥିଟା ରହିଲା, ତମେ ଜାଣିଛ ଇଏ ମାଇନସ୍ ୱାନ୍ ରହିଲା, ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଗୁଣିଲେ ଖାଲି ଥ୍ରୀ ହେବ। ଆଉ କସ୍ ଯଦି ସେখানে ଯିବ, ତାହେଲେ ଇନଭର୍ସ ହେଇଯିବ। ତ ଥିଟାର ଭ୍ୟାଲୁ କେତେ ଆସିବ? Cos inverse -1/3 ଆସିବ, ଯେଉଁଟାକି କରେକ୍ଟ ଆନ୍ସର୍ ହେଲା ଏଇଟା। ଓକେ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ବଟ୍ ତୁମକୁ ମେନ୍ ଜିନିଷ ହେଲା cross product, dot product, magnitude, unit vector ଆଉ ପ୍ରୋଜେକ୍ସନ୍ ଯାକ ସବୁ ଯାକ କାଢ଼ିବା ଆସୁଥିବା ଦରକାର। ଓକେ, ତ ସମସ୍ତେ ଭଲରେ ପଢ଼ିଯାଅ। ଭେକ୍ଟର ବେଶୀ ହାର୍ଡ଼ ନାହିଁ ରେ। ତୁମର ଏବେ ବି ସମୟ ଅଛି। ଯଦି କିଏ ଯଦି ମୂଳରୁ ପଢ଼ିନ, ତାହେଲେ ନାଇକି ସ୍ପିଡ଼ ବଢ଼େଇକି ପ୍ଲେ ଲିଷ୍ଟକୁ ଯିବ, ମୋର ନାଁ ମାରିବ, BS classes ମାରିବ, ବଚ୍ଚନ ସାର୍ କ୍ଲାସେସ୍ ମାରିବ, ତାପରେ ଭେକ୍ଟର କାଢ଼ିବ, ପ୍ଲେ ଲିଷ୍ଟକୁ ଯିବ, ତାପରେ ସବୁ ଭିଡ଼ିଓ ଯାକ ସ୍ପିଡ଼ ବଢ଼େଇକି ଦେଖିବ, ତ ଭେକ୍ଟର ଆରାମସେ ବୁଝା ପଡ଼ିବ। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ଇଜିଏଷ୍ଟ ଚାପ୍ଟରଟା। ଓକେ, ତ ଲେଖ ଏଟା 5 ନମ୍ବର। ତାପରେ 6 ନମ୍ବର ଦେଖିଦିଅ, କ'ଣ କହିଲା? ଏ କ୍ରସ୍ ବି ର mod equal to A dot B ର mod, then write the measure of the angle between vector A and B। ମାନେ ଏଇଠି ବି ଆମକୁ ଏଙ୍ଗେଲ ହିଁ ପଚାରିଲା, 2021ରେ ଆସିଥିଲା ଏଟା। ତ ଧ୍ୟାନ ଦିଅ, ଆମକୁ ସେ କ'ଣ କହିଲା ଦେଖ। ୟା ପୂର୍ବରୁ ଆମେ ଜାଣିବା ଯେ ଏ ଡଟ୍ ବି ର ମିନିଂଟା କ'ଣ। ମୁଁ ଏବେ ହିଁ କହିଥିଲି, ଏ ଭେକ୍ଟର ମଡ୍, ବି ଭେକ୍ଟର ମଡ୍, ତାପରେ କ'ଣ ଲାଗିବ? ସାଇନ୍ ଥିଟା ଲାଗିବ। ସରି, ସାଇନ୍ ଥିଟା ନାଁରେ କ'ଣ ଲାଗିବ? କସ୍ ଥିଟା ଲାଗିବ। ଡଟ୍ରେ କସ୍ ଥିଟା ଲାଗିବ। କିନ୍ତୁ ଯଦି ଏ କ୍ରସ୍ ବି ଯଦି କହିଲା, ତାହେଲେ କ'ଣ ହେବ? ଏ ର ମଡ୍ ଲାଗିବ, ସେ ବି ର ମଡ୍ ଲାଗିବ, ସାଇନ୍ ଥିଟା ଲାଗିବ, ପାଖରେ ଏନ୍ କ୍ୟାପ୍ ଗୋଟେ ଲାଗିବ। ତମେ ମାନେ ପଢ଼ିଲେ ଜାଣିବ। କିନ୍ତୁ ଯେତେବେଳେ ମାଗ୍ନିଟ୍ୟୁଡ୍ ଆସିବ, ଯେତେବେଳେ ମାଗ୍ନିଟ୍ୟୁଡ୍ କରିବ, ତ ସେଇ ସମୟରେ ଇଏ ଏନ୍ କ୍ୟାପ୍ ଆଉ ରହିବ ନାହିଁ। ତ ଏବେ ତମେ କୁହ, ଯଦି ଆମେ କହିଲୁ ଯେ ଏ ଡଟ୍ ବି ର ମଡ୍ ଯେତିକି ଆସିବ, ଏ କ୍ରସ୍ ବି ର ମଡ୍ ବି ସେତିକି ଆସିବ, ତାମାନେ ଲେଫ୍ଟ ସାଇଡ୍ ଯଦି ସମାନ ହେଲେ ରାଇଟ୍ ସାଇଡ୍ ବି କ'ଣ ହେବେ? ସମାନ ହେବେ। ତାମାନେ ତମେ କହିପାରିବ ଯେ ଏ ର ମଡ୍ ଆଉ ବି ର ମଡ୍ କସ୍ ଥିଟା କାହା ସହିତ ସମାନ ହେବ? ୟା ସହିତ ସମାନ ହେବ, left side, sorry, right side ସହିତ। ତ ଏ ର ମଡ୍ ବି ର ମଡ୍ କେତେ ଅଛି? Sine theta. ତ ଦେଖ, ଇଏ ସେମ୍ ସେମ୍ କାଟିଯିବ, ହେଲା। ତ ତମର କସ୍ ଥିଟା ଇକ୍ୱାଲ୍ କେତେ ଆସିବ? ସାଇନ୍ ଥିଟା ଆସିବ। ବୁଝିଲ ନା ନାଇଁ ରେ? ୟାର ମିନିଂଟା ହେଲା ଏଇଟା, ଆଉ ସରି, ୟାର ମିନିଂଟା ହେଲା ଏଇଟା, ଆଉ ୟାର ମିନିଂଟା ହେଲା ଏଇଟା। ଯଦି ଏ ଦୁଇଟା ସେମ୍ ହେଇଗଲେ, ତ ଏ ଦୁଇଟା ବି ସେମ୍ ହେଇଯିବ। ଯଦି ଦୁଇଟା ସେମ୍ ହେଲେ, ଏଇଟା ଏଇଟା ତ ସେମ୍ ଅଛି, କାଟିଯିବ। ବାକି ଏକାନି କସ୍ ଥିଟା, ଏକାନି ସାଇନ୍ ଥିଟା ରହିଲା। ଆଚ୍ଛା, କସ୍ ଥିଟାର ସାଇନ୍ ଥିଟାର ଭ୍ୟାଲୁ କେତେବେଳେ ଆସୁଛି? ଅପସନ୍ ଦେଖିକି କୁହ। ହେଲା, ଜିରୋରେ ଆସୁଛି କି ନାଇଁ?
ଜିରୋରେ ଇଏ କସ୍ ଥିଟା ୱାନ୍ ଆସିବ, ସାଇନ୍ ଥିଟା ଜିରୋ ଆସିବ। ତ ସବୁ ଜାଗାରେ ଉଲ୍ଟା ପାଲ୍ଟା ଆସିବ, କିନ୍ତୁ 45 ଡିଗ୍ରୀରେ ଦୁଇ ଜଣଙ୍କର ଭ୍ୟାଲୁଟା କ'ଣ ଆସୁଛି? ସେମ୍ ଆସୁଛି। ଅପସନ୍ ଦେଖିକି କରିବ। ଆହୁରି ବଡ଼ ବଡ଼ ଆଙ୍ଗେଲ ଯାକ ଅଛି ଯେଉଁଠିକି ସମାନ ଆସିବେ, କିନ୍ତୁ ନାଇଁ କି 45ରେ ସେମାନେ ସମାନ ଭ୍ୟାଲୁ ଆସୁଛନ୍ତି। ଅପସନ୍ ଆମକୁ ଦେଇଛି, ତ ଆମର କରେକ୍ଟ ଆନ୍ସର ହେବ, କାହିଁକିନା 45ରେ ଇଏ ବି 1 ବାଇ ରୁଟ୍ ଟୁ ଆସୁଛି ଆଉ ଇଏ ବି ୱାନ୍ ବାଇ କେତେ ଆସୁଛି? ରୁଟ୍ ଟୁ ଆସୁଛି। ଓକେ, ତ ଏଇଟା ହେଲା କରେକ୍ଟ ଆନ୍ସର। ବେଶୀ ହାର୍ଡ଼ ନାହିଁ, ବହୁତ ଇଜିର, ଧ୍ୟାନ ଦିଅ, ଆରାମସେ ଦେଖ। ଭିଡ଼ିଓ ମେ ବି ଟିକେ ଲମ୍ବା ହେଇପାରେ, କିନ୍ତୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ବାଧ୍ୟ, ନେସେସରି ଫର୍ you. ତାର ଦେଖିଦିଅ 7 ନମ୍ବର କ'ଣ କହିଲା? Write a vector which is perpendicular to the both I plus j, ତାପରେ ଆଉ ଗୋଟେ ଜେ ପ୍ଲସ୍ କେ କ୍ୟାପ୍। ଏଇଠି ଖାଲି ପରପେଣ୍ଡିକୁଲାର ଭେକ୍ଟର କହିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ କହିଥିଲା? Unit vector which is perpendicular କହିଥିଲା, ୟୁନିଟ୍ ଭେକ୍ଟର କାଢ଼ ପାଇଁ କହିଥିଲା। କିନ୍ତୁ ଏବେ ଖାଲି ପରପେଣ୍ଡିକୁଲାର କହିଲା, ତାମାନେ ପରପେଣ୍ଡିକୁଲାର ଖାଲି ଆମେ କ୍ରସ୍ କାଢ଼ିଦେବା। ୟୁନିଟ୍ ଭେକ୍ଟର କହିଲେ ଯେଉଁ କ୍ରସ୍ କାଢ଼ିଲ ତାର ୟୁନିଟ୍ ଭେକ୍ଟର କାଢ଼ୁଥିଲ ଫାର୍ଷ୍ଟ କ୍ୱେଶ୍ଚିନ୍ ମନେ ପକା। କିନ୍ତୁ ଏଇଠି ଆମକୁ ଖାଲି ପରପେଣ୍ଡିକୁଲାର କହିଛି, ତାମାନେ ଆମେ ୟୁନିଟ୍ ଭେକ୍ଟର କାଢ଼ିବା ନାହିଁ। ଏଇଟା 2021 ଆସିଥିଲା। ତାମାନେ ଏ ଭେକ୍ଟର ଗୋଟେ ନେଇଯାଅ କେତେ? I cap plus j cap। ଟିକେ ସ୍ପିଡ଼ କରୁଛି, ହେଲା। ସେମିତି ବି ଭେକ୍ଟର ଗୋଟେ ନେଇଯାଅ କେତେ? ଜେ କ୍ୟାପ୍ ପ୍ଲସ୍ କେତେ? କେ କ୍ୟାପ୍। ଆଉ ଆମେ ଏ କ୍ରସ୍ ବି କାଢ଼ିବା। ଏ କ୍ରସ୍ ବିରେ କିଏ ରହିବ? ଉପରେ ହେବ I cap, j cap, k cap। Cross ପଟରେ ଏମିତି କାଢ଼ାଯାଏ, ହେଲା। ତାପରେ ଫାର୍ଷ୍ଟ ଭେକ୍ଟର କୋଫିସିଏଣ୍ଟ ଲେଖ। ଆଇର କୋଫିସିଏଣ୍ଟ କେତେ? ୱାନ୍। ଜେର କୋଫିସିଏଣ୍ଟ କେତେ? ୱାନ୍, କିନ୍ତୁ କେ ନାହିଁ ତ ଜିରୋ। ସେକେଣ୍ଡ ଭେକ୍ଟର ଲେଖ। ଜେ କେ ଅଛି, ତାମାନେ ଇଏ ୱାନ୍ ୱାନ୍ ପଡ଼ିବ, ବାକି ଇଏ କ'ଣ? ଜିରୋ। ଏବେ ସଲ୍ଭ କରିଦିଅ, ଜାଣିଛ। I cap ସହିତ ଗୁଣିବ କାହାକୁ? ତାର କଲମ ଛାଡ଼ିବ, ର ଛାଡ଼ିବ। କଲମ ର ଛାଡ଼ିଲେ କି ରହିବ? ୱାନ୍ ଜିରୋ ୱାନ୍ ୱାନ୍ ରହିବ। ତ କ୍ରସ୍ ଗୁଣିବ, ୱାନ୍କୁ ୱାନ୍ରେ ଗୁଣିଲେ ୱାନ୍, ବାକି ଜିରୋକୁ ୱାନ୍ରେ ଗୁଣିଲେ ଜିରୋ, ତ ସେ ୱାନ୍ ହିଁ ରହିବ। ତାପରେ ମଝିରେ ମାଇନସ୍ ଜେ କ୍ୟାପ୍ ହେବ, ହେଲା। ଏବେ ଏଟା ଏଟା ଛାଡ଼ିଦେବ, ମାନେ ଏଟା ଏଟା ଛାଡ଼ିଲା ପରେ କେତେ ରହିବ ରେ? ଏଇଟା ଏଇଟା ରହିବ, ଏଟା ଏଟା ରହିବ। ୱାନ୍କୁ ଜିରୋ ଆଉ ଜିରୋକୁ ୱାନ୍। ତ ୱାନ୍କୁ ୱାନ୍ରେ ଗୁଣିଲେ କେତେ ଆସିବ? ୱାନ୍ ଆସିବ, କିନ୍ତୁ ଜିରୋକୁ ଜିରୋରେ ଗୁଣିଲେ ଜିରୋ। ପ୍ଲସ୍ ଲାଷ୍ଟରେ କେ କ୍ୟାପ୍ ହେବ। ଏବେ ଦେଖ, ଏଟାକୁ ଏଠି ଛାଡ଼ିବ, ଏକ ଏକ ରହିବ, ଏଟା ରହିବ। ତାମାନେ ଏଇଟା କେତେ ରହିବ ତୁମର? ଅନଲି ଦେଖ, ହେଲା, ଏଟା ଏଟା ଛାଡ଼ିଲ ନା, ଏକ ଏକ ରହିଲା, ଜିରୋ ଏକ। ଏକକୁ ଏକ ଗୁଣିଲେ ଇଏ ବି କେତେ ଆସିବ? ଏକ ଆସିବ। ତାମାନେ ତୁମର କ'ଣ ଆସିଲା? I cap ଆସିଲା। ତାପରେ ଏଟା ୱାନ୍କୁ ୟା ସହିତ ହେଲେ ମାଇନସ୍ ଜେ କ୍ୟାପ୍ ଆସିଲା। ତାପରେ ଏଟାକୁ ୟା ସହିତ ଗୁଣ କଲେ କେତେ ଆସିବ? କେ କ୍ୟାପ୍ ଆସିବ, ଯେଉଁଟାକି ଆସିଲା ତୁମର 2000 କେତେ 21ରେ ଆସିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଏମିତି ହିଁ ତୁମର ଆସିବ। ଧ୍ୟାନ ଦିଅ ନାହିଁ, ଧ୍ୟାନ ଦିଅ, ହେଲା। ଧ୍ୟାନ ଦିଅ ନାହିଁ କହିବ ନା, ଧ୍ୟାନ ଦେବ, ହେଲା। ଯଦି ପଡ଼ିବନି କହିଲେ କଷ୍ଟ ପାଇବ। ଦେଖ, ତମେ ଯଦି ଏଇଟା MCQ ଯାକ ଆରମ୍ଭରୁ ଶେଷ ଯାଏ ଦେଖିବ, ତ ମୁଁ ଗ୍ୟାରେଣ୍ଟି ଦେଇ କହିବି, ତମମାନେ ଯେଉଁ ବୋର୍ଡ଼ରେ କ୍ୱେଶ୍ଚିନ୍ ଯାକ ଆସିବ, ତମେ ଆରାମସେ କରିପାରିବ, ବୁଝିଲା? ତ ସମସ୍ତେ ଆରମ୍ଭରୁ ଶେଷ ଯାଏ ଦେଖ। ଯଦି ଅଧାଟୁ ଗଲ, ଦେନ୍ ଦେଖିଦିଅ 8 ନମ୍ବର କ'ଣ କହିଲା? Write the direction cosine of y axis। ଏଇଟା ମନେ ରଖିବା କଥା, ସିଧା ମନେ ରଖିବ, ହେଲା। ଯଦି ଆମକୁ ଏମିତି ଅପସନ୍ ଦେଇଛି, ତାହେଲେ ଡିରେକ୍ସନ୍ କୋସାଇନ୍ ୱାଇର କ'ଣ ହେବ, ଏକ୍ସର କ'ଣ ହେବ? ଇଏ ହେଲା ଏକ୍ସର, ଇଏ କାହା ପାଇଁ? ଏକ୍ସ ଏକ୍ସିସ୍ ପାଇଁ। ଇଏ ହେଲା କ'ଣ? ୱାଇ ଏକ୍ସିସ୍ ପାଇଁ। ଇଏ ହେଲା ଜେଡ୍ ଏକ୍ସିସ୍ ପାଇଁ। ସବୁବେଳେ ମନେ ରଖିବ। ଏଇଟା ଏମିତି ଡିରେକ୍ସନ୍ କୋସାଇନ୍, ଡିରେକ୍ସନ୍ ରେସିଓ ବାହାର କରିବା ପାଇଁ କିଛି କହିନାହିଁ, ଆମକୁ ଖାଲି ପଚାରିଛି। ତ ସବୁବେଳେ ଜାଣିଥାଅ, ଇଏ କାହାର ଡିରେକ୍ସନ୍ କୋସାଇନ୍? ଇଏ ଏକ୍ସ ଏକ୍ସିସ୍ର ଡିରେକ୍ସନ୍ କୋସାଇନ୍। ଇଏ କାହାର? ଇଏ ହେଲା ୱାଇ ଏକ୍ସିସ୍ର। ଇଏ କାହାର? ଜେଡ୍ ଏକ୍ସିସ୍ର। ତିନିଟା ଏକ୍ସିସ୍ର ଡିରେକ୍ସନ୍ କୋସାଇନ୍। ଓକେ, କିନ୍ତୁ ଆମକୁ ଗୋଟେ ୱାଇର ପଚାରିଛି, ତ କରେକ୍ଟ ଆନ୍ସର କ'ଣ ହେବ? ଏଇ ଯେଉଁ ଇଏ ହେବ, ବି ନମ୍ବର ହେବ। ଓକେ, ବେଶୀ ବି ହାର୍ଡ଼ ନାହିଁ। 2000 କେତେ ଆସିଥିଲା? 21ରେ ଆସିଥିଲା। ମନେ ରଖିବାକୁ ପଡ଼ିବ ଏଇଟା। 1 0 0 X axis, 0 1 0 Y axis, 0 0 1 Z axis। Okay, ବେଶୀ ହାର୍ଡ଼ ନାହିଁ। ତାପରେ ଦେଖ, ୟୁନିଟ୍ ଭେକ୍ଟର ଦ ଡିରେକ୍ସନ୍ ଏଟା। ତ ୟାର ଏବେ ୟୁନିଟ୍ ଭେକ୍ଟର ପଚାରିଛି। ୟୁନିଟ୍ ଭେକ୍ଟର ତ ଜାଣିଛ ଫର୍ମୁଲା କ'ଣ? ୟୁନିଟ୍ ଭେକ୍ଟର ଫର୍ମୁଲା ହେଲା କ'ଣ? ଏ ଭେକ୍ଟର ବାଇ ତଳେ ଏ ଭେକ୍ଟର ମଡ୍। ଆଚ୍ଛା, ଏ ଭେକ୍ଟର ଆମକୁ ଦେଇଦେଇଛି। ଏଟାକୁ ଏକା ଏ ଭେକ୍ଟର ନେଇଯାଅ। କେତେ ଦେଇଛି? ଟୁ I cap ଦେଇଛି, ତାପରେ ଦେଇଛି ମାଇନସ୍ ଜେ କ୍ୟାପ୍ ଦେଇଛି, ପ୍ଲସ୍ ଟୁ କେ କ୍ୟାପ୍ ଦେଇଛି। ତାପରେ କ'ଣ ହେବ ଦେଖ, ଏ ଭେକ୍ଟର ମଡ୍ କାଢ଼ିବ, କେତେ ଆସିବ? ଦୁଇର ସ୍କୋୟାର କରିବ, ହେଲା, ପ୍ଲସ୍ ଜେର କୋଫିସିଏଣ୍ଟ ସ୍କୋୟାର କରିବ, ମାନେ ମାଇନସ୍ ୱାନ୍ର ସ୍କୋୟାର କରିବ, ପ୍ଲସ୍ କେ କ୍ୟାପ୍ର, ମାନେ କେ କ୍ୟାପ୍ର କୋଫିସିଏଣ୍ଟ ସ୍କୋୟାର କରିବ, ମାନେ ଦୁଇର ସ୍କୋୟାର। ଓକେ, ଯାହା ଆସିଲା ତାର ରୁଟ୍ କରିଦେବ, ବୁଝିଲା? ଦୁଇ ଦୁଗୁଣେ କେତେ? ଚାରି। ଏକର ସ୍କୋୟାର ଏକ। ତାପରେ ଦୁଇ ଦୁଗୁଣେ କେତେ? ଚାରି, ହେଲା। ତ ଏମିତି କରିକି ରୁଟ୍, ତାମାନେ ଚାରି ଚାରି ଆଠ ଏକ ନଅ, ତ ରୁଟ୍ ନାଇନ୍। ରୁଟ୍ ନାଇନ୍ର ଭ୍ୟାଲୁ କେତେ? ତିନି। ତିନି ତିରିକି ନଅ କି ନା ରେ? ତ ତିନି ଆସିଲା। ତ ମୋଡ଼ ଆସିଲା, ମୋଡ଼ ଆସିଲା କେତେ? ତିନି। ତା ମାନେ ଏ ଭେକ୍ଟର ଉପରେ କରିବ। ଏ ଭେକ୍ଟର କିଏ ରେ? ତମେ ନେଇଛ ଟୁ I cap, ତାପରେ ଜେ କ୍ୟାପ୍, ତାପରେ ଟୁ କେ କ୍ୟାପ୍ ବାଇ କେତେ? ଥ୍ରୀ, ହେଲା। ଏମିତି କରିବ। ତାପରେ ଦେଖ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ତ ତେଣୁକରି କାହିଁ କାହିଁ ହେଉଛି, ହେଲା। ତ ଦେଖିଦିଅ, ଏଠି ସେପାରେଟ୍ କରିଦେବ, ନହେଲେ ଏତିକି ତ ଆନ୍ସର ଦେଇଦେଇଛି ଆମକୁ, ଦେଇଛି କି ନା? ଏଇଟା ଲାଷ୍ଟ ଦେଇଛି। ହଁ, ଏଇଟା କରେକ୍ଟ ଆନ୍ସର ହେଲା। ଦେଖ, ଖାଲି ତାଙ୍କର ମୋଡ଼ କାଢ଼ିବ, ମୋଡ଼ କାଢ଼ି ଜାଣିଛ, ଆରାମସେ ହେଇଗଲା, ହେଇଗଲା। ଏମିତି ହିଁ ହେଇଯିବ, ଯଦି ଭଲରେ ପଢ଼ିବ ହେଇଯିବ। 10 ନମ୍ବର ଦେଖିଦିଅ କ'ଣ କହିଲା। ଏ ଭେକ୍ଟର ମୋଡ଼ ଦେଲା, ବି ଭେକ୍ଟର ମୋଡ଼ ଦେଲା, ଏ ବି ଡଟ୍ ଜିରୋ କହିଲା, ଏ ବି ଡଟ୍ ଜିରୋ କହିଲା, then the value of A cross B କେତେ ହେବ? ବୁଝିଲା ତ? ଧ୍ୟାନ ଦିଅ, ଆମକୁ ସେ କହିଲା ଏ ଡଟ୍ ବିଟା ଜିରୋ। ଆଚ୍ଛା, ଯେତେବେଳେ ମୁଁ ଡଟ୍ ପ୍ରଡକ୍ଟ ପଢ଼ୁଥିଲି, ସେଇ ସମୟରେ ମୁଁ କହିଥିଲି ଏ ଡଟ୍ ବି ଜିରୋ କେତେବେଳେ ଆସିବ? ଯେତେବେଳେ ଏଟା ପରପେଣ୍ଡିକୁଲାର ହେବ କାହା ସହିତ? ବି ସହିତ। ମାନେ ଏ ଭେକ୍ଟର ଆଉ ବି ଭେକ୍ଟର ଯେଉଁ ଏଙ୍ଗେଲ ରହିଲା, ପରପେଣ୍ଡିକୁଲାର ମାନେ କ'ଣ ରେ? ଯେଉଁ 90 ଡିଗ୍ରୀରେ କାଟିବେ, ତା ମାନେ ତାଙ୍କର ଏଙ୍ଗେଲଟା, ଏଙ୍ଗେଲ କେତେ ହେଇଥିବ? ଏଙ୍ଗେଲ ନିଶ୍ଚିତ ଭାବରେ 90 ଡିଗ୍ରୀ ହେଇଥିବ। ଆରେ ଭାଇ, ସେତେବେଳେ ହିଁ ଜିରୋ ହେବ। ମୁଁ ତୁମକୁ କହିଥିଲି ଏଙ୍ଗେଲ 90 ଡିଗ୍ରୀ ହିଁ ଜିରୋ ହେବ। ତ ଏ ଡଟ୍ ବି ଜିରୋ ଦେଇଛି, ତା ମାନେ ଇଏ ୟାର ପରପେଣ୍ଡିକୁଲାର ହେବ। ପରପେଣ୍ଡିକୁଲାର ମାନେ 90 ଡିଗ୍ରୀ, ବୁଝିହେଲା? ତା ମାନେ ଏ କ୍ରସ୍ ବିର ମୋଡ଼ ଆମକୁ ପଚାରିଛି। ତ ଏ କ୍ରସ୍ ବିର ଫର୍ମୁଲା ମାନେ ୟାର ମୁଁ କହିସାରିଲିଣି କ'ଣ ହେବ। ଏର ମୋଡ଼ ହେବ, ପୁଣି ବିର ମୋଡ଼ ହେବ, ଇଣ୍ଟୁ ସାଇନ୍ ଥିଟା ହେବ। ଯଦି ଡଟ୍ କହିଲା କସ୍ ଥିଟା ହେବ, ଯଦି କ୍ରସ୍ କଲା ତାହେଲେ ସାଇନ୍ ଥିଟା ହେବ। ପାଖରେ ଏନ୍ କ୍ୟାପ୍ ଲାଗୁଥିଲା, କିନ୍ତୁ ଏବେ ଲାଗିବ ନାହିଁ। କ'ଣ ପାଇଁ? କାହିଁକି ନା ମୋଡ଼ ଲାଗିଛି। ମୁଁ ପ୍ରିଭିୟସ୍ ମାନେ କ୍ୱେଶ୍ଚିନ୍ରେ ବି କହିଦେଲି। ତ ଏବେ ଆମେ କ'ଣ କରିବା ଦେଖ, ଏ ର ମୋଡ଼ ତ ଦେଇଦେଇଛି 3 ଇଣ୍ଟୁ ବି ର ମୋଡ଼ ଦେଇଛି କେତେ? 2 into sine theta. Sign ଥିଟାର ଆମେ ଜାଣିଛୁ କେତେ? 90 ଡିଗ୍ରୀ। କ'ଣ ପାଇଁ 90 ଡିଗ୍ରୀ? କାହିଁକି ନା ଆଙ୍କର dot product zero. Dot product zero ମାନେ ଦୁଇ ଜଣ ପରପେଣ୍ଡିକୁଲାର। ଯଦି ପରପେଣ୍ଡିକୁଲାର ହେଲେ ତାମାନେ ତାଙ୍କର ଆଙ୍ଗେଲ କେତେ ହେଇଥିବ? 90 ହେଇଥିବ। ତାମାନେ ଆମେ କହିପାରିବା କ'ଣ? 3 ଦୁଗୁଣେ 6 ଇଣ୍ଟୁ ସାଇନ୍ 90 ଡିଗ୍ରୀ ହେଲା 1, ତ 6 1 କେତେ? 6। ତ କରେକ୍ଟ ଆନ୍ସର ହେଇଯିବ ବିଟ୍ ନମ୍ବର 2 ହେଲା। ଏମିତି ଏମିତି ଗେଲୁଆ ଗେଲୁଆ କ୍ୱେଶ୍ଚିନ୍ ଯାକ ଆସିଥିଲା। କେବେ ଆସିଥିଲା? 2021 ମସିହାରେ। ଓକେ, ତ ଏଥର ବି ଗେଲୁଆ ଗେଲୁଆ କ୍ୱେଶ୍ଚିନ୍ ଯାକ ଆସିବ, ତ ଗେଲୁଆ ଗେଲୁଆ ହେଇକି ପଡ଼ିବ। 11 ନମ୍ବର ଦେଖିଦିଅ, write the value of alpha if the vectors are parallel କହିଲା। ଆଚ୍ଛା, ପାରାଲାଲ ପାଇଁ କଣ୍ଡିସନ୍ କୁହାହେଇଥିଲା। ତମେ ଯଦି ଭଲରେ ମୋର ଭିଡ଼ିଓ ଯାକ ଦେଖିଥିବ, ଯଦି ଦେଖିନ ତାହେଲେ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ, ମୁଁ ଦେଖେଇଦେବି। ତ କ'ଣ ହେବ ଦେଖ, ଯଦି ଏ ଭେକ୍ଟରଟା ପାରାଲାଲ ହେଲେ ବି ଭେକ୍ଟର, ତାମାନେ କ'ଣ ହେଉଥିବ ଦେଖ, ମାନେ ତାଙ୍କର ଯେଉଁ କୋଫିସିଏଣ୍ଟ ଯାକ ରହିଲେ, ମାନେ a1 by a2 ଯେତିକି ଆସିବ, b1 by b2 ବି ସେତିକି ଆସିବ, ଆଉ c1 by c2 ବି ସେତିକି ଆସିବ। ଆଚ୍ଛା, a1 b1 c1 କ'ଣ ରେ? ଏ ଭେକ୍ଟର ହେଲା suppose a1 I cap plus j, ହଁ, ତ କ'ଣ ହେବ? b1 j cap plus କ'ଣ ହେଇଥିବ? c1 k cap ହେଇଥିବ। ସେମିତି ବି ଭେକ୍ଟର ହେଇଥିବ କ'ଣ? a2 I cap, ତାପରେ ପ୍ଲସ୍ b2 j cap, ତାପରେ ପ୍ଲସ୍ c2 k cap ହେଇଥିବ। ହେଲା? ତାହେଲେ ଦେଖ, ୟାକୁ ୟାକୁ ହରିବ, ୟାକୁ ୟାକୁ ହରିବ, ୟାକୁ ୟାକୁ ହରିବ, ମାନେ କୋଫିସିଏଣ୍ଟ ହରିଲେ ବି ତାଙ୍କର ଭ୍ୟାଲୁଟା ସବୁବେଳେ ସେମ୍ ଆସିବ। ଇଏ ହେଲା ପାରାଲାଲ ପାଇଁ କଣ୍ଡିସନ, ବୁଝିଲା? ଯଦି ଏମିତି ହେଲା ତାହେଲେ ଯାଇକରି ଆମେ କହିବା ପାରାଲାଲ ବୋଲି। A1 by a2, b1 by b2, c1 by c2ଟା ସମାନ ହେଉଥିବ, ତାହେଲେ ଆମେ ପାରାଲାଲ କହିବା। ଯଦି ପାରାଲାଲ ଅଛନ୍ତି ତାମାନେ ସମାନ ହେବେ। ଯେହେତୁ ଏଠି ଆମକୁ ପାରାଲାଲ ବୋଲି କହିଛି, ତାମାନେ a1 by a2, b1 by b2 କ'ଣ ହେବ? ସେମ୍ ହେବ। ହେଲା? ଆଚ୍ଛା, ତ ୟାର ଆଇର କୋଫିସିଏଣ୍ଟ କେତେ? 2 ଅଛି। ତ 2 ବାଇ ୟାର ଆଇର କୋଫିସିଏଣ୍ଟ କେତେ? ଆଲଫା। ତ 2 ବାଇ ଆଲଫା ସମାନ ହେବ କାହା ସହିତ? ଜେର କୋଫିସିଏଣ୍ଟ କେତେ? 3। ଏଇଠି ଜେର କୋଫିସିଏଣ୍ଟ କେତେ? -1। ଇଏ ବି ସମାନ ହେବ କାହା ସହିତ? କେ ର କୋଫିସିଏଣ୍ଟ ମାନେ -6, ୟାର କେ ର କୋଫିସିଏଣ୍ଟ 2, ସେ ସେମ୍ ହିଁ। ତମେ ଏବେ ୟାକୁ ଇକ୍ୱାଲ୍ କରିପାରିବ, ନହେଲେ ଫାଷ୍ଟକୁ ଲାଷ୍ଟ ଇକ୍ୱାଲ୍ କରିପାରିବ, ତମ ଇଚ୍ଛା। ତ ଆମେ ଦୁଇଟାକୁ ଇକ୍ୱାଲ୍ କରୁଛୁ। ହଁ, 2 ବାଇ ଆଲଫା ଅଛି equal to 3 minus 1, 3 by minus 1। Cross ଗୁଣ, -1କୁ 2ରେ ଗୁଣିଲେ କେତେ ଆସିବ? ଇଏ ଆସିବ -2। ତାପରେ ଆଲଫାକୁ 3ରେ ଗୁଣିଲେ 3 ଆଲଫା। ଏବେ ଆମକୁ ଆଲଫାର ଭ୍ୟାଲୁ ଦରକାର, 3 ଗୁଣିଛି ଏখাନେ ଆସିଲେ ହରିବ, ତ -2 ବାଇ କେତେ ଆସିବ? 3 ଇକ୍ୱାଲ୍ ଟୁ ଆଲଫା। ତ ଆଲଫାର ଭ୍ୟାଲୁ କେତେ ଆସିବ? -2 by 3, which is the our correct answer. Okay, ତ ଦେଖିଦିଅ ଅପସନ୍ ନମ୍ବର ଡି ଯେଉଁଟା କରେକ୍ଟ ଆନ୍ସର। -2 ବାଇ କେତେ ଆସିବ? 3 ଆସିବ। ବେଶୀ ହାର୍ଡ଼ ନାହିଁ, ବହୁତ ଇଜି କ୍ୱେଶ୍ଚିନ୍ ହେଲା। ଖାଲି ଜଷ୍ଟ ଏଇ କଣ୍ଡିସନ୍ ମନେ ରଖ। ଆଉ ଏମିତିଟା କ୍ୱେଶ୍ଚିନ୍ ଯାକ ବହୁତ ଆସୁଛି। ଭିଡ଼ିଓ ମେ ବି ଟିକେ ଲମ୍ବା ହେବ, ମୁଁ ବାର ବାର କହୁଛି। ଓକେ, ସମସ୍ତେ ଭଲରେ ଦେଖିବ। ଇଏ ହେଲା କରେକ୍ଟ ଆନ୍ସର, ମନେ ରଖ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିବ। ତାପରେ ଫର୍ what 12 number ଦେଖିଦିଅ। ଏଇଟା ଯାକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଥିଲା, ହେଲା। ଦେଖିବ 10ଟା କ୍ୱେଶ୍ଚିନ୍ ତମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାକ। ଏବେ ଆମେ 11 ନମ୍ବର କ୍ୱେଶ୍ଚିନ୍ ଯାକ ଦେଖିଲୁ, ଏଇଟା ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଯାକ। ତ ଦେଖିଦିଅ, for what value of lambda the vectors lambda I cap 3 j cap ଆଉ କ'ଣ lambda k cap, lambda I cap minus ଏମିତି ଯାକ। ଏଇଟା ହେଲା ପରପେଣ୍ଡିକୁଲାର ଟୁ ଇଚ୍ ଅଦର। ଯଦି ଏ ଦୁଇଟା ଭେକ୍ଟର, ମନେକର ଦୁଇଟା ଭେକ୍ଟର ନେଇଯାଅ, ଗୋଟେ ହେଲା ଏ ଭେକ୍ଟର ନେଇଗଲି ମୁଁ, ଏ ଭେକ୍ଟର ଇକ୍ୱାଲ୍ ଟୁ ମନେକର lambda I cap plus 3 j cap, ତାପରେ ପ୍ଲସ୍ ଲାମ୍ବଡା କେ କ୍ୟାପ୍ ମନେକର ନେଲି। ଓକେ, ତାପରେ ଦେଖ, ବି ଭେକ୍ଟର ମନେକର ନେଲି lambda I cap, 2 j cap ଆଉ ପ୍ଲସ୍ କେତେ କେ କ୍ୟାପ୍ ନେଲି। ତ ଧ୍ୟାନ ଦିଅ, ପରପେଣ୍ଡିକୁଲାର କେତେବେଳେ ହେବେ? ଏବେ ହିଁ କହିଥିଲି, ଏ ଡଟ୍ ବିଟା ଯଦି ଜିରୋ ଆସିଲା, ତାହେଲେ ଆମେ କହିବା ଯେ A vector perpendicular to B vector। ବୁଝିଲା? ବେଶୀ ହାର୍ଡ ନାହିଁ। ତ ଏବେ ଦୁଇଟା ପରପେଣ୍ଡିକୁଲାର ଅଛନ୍ତି, ହେଲା, ଦୁଇଟା ପରପେଣ୍ଡିକୁଲାର ଅଛନ୍ତି, ତା ମାନେ ଡଟ୍ ପ୍ରଡକ୍ଟ ଜିରୋ ହେବ। ଆମେ ଏଇଟା ନେବା, ତାପରେ କରିବା। ଯେହେତୁ ଏଇଠି ଏ ପରପେଣ୍ଡିକୁଲାର ଟୁ ବି କହିଛି, ତା ମାନେ ଏ ଡଟ୍ ବିଟା କେତେ ହେବ? ଜିରୋ ହେବ। ଆଚ୍ଛା, ଏବେ ଏ ଡଟ୍ ବି କେମିତି କାଢ଼ୁଥିଲ ମନେ ଅଛି ତମେ? ଏ ଦୁଇଟାକୁ ଗୁଣିବ, ଆଇର କୋଫିସିଏଣ୍ଟ ଗୁଣ। ଆଇର କୋଫିସିଏଣ୍ଟ ଲାମ୍ବଡା ଅଛି, ଲାମ୍ବଡା ଅଛି, ଲାମ୍ବଡା ଲାମ୍ବଡା ଗୁଣିଲେ ଲାମ୍ବଡା ସ୍କୋୟାର। ତାର ଜେର କୋଫିସିଏଣ୍ଟ ଗୁଣ, ମାଇନସ୍ ଟୁକୁ, ସରି, ଟୁକୁ ମାଇନସ୍ ଟୁରେ ଗୁଣିଲେ ମାଇନସ୍ କେତେ ଯିବ? ସିକ୍ସ ହେଇଯିବ। ପୁଣି ଲାମ୍ବଡ଼ାକୁ ୱାନ୍ରେ ଗୁଣିଲେ କେତେ ଯିବ? ଲାମ୍ବଡ଼ା ହେଇଯିବ, ସେ କାନି ଜିରୋ। ତା ମାନେ କ'ଣ ଆସିଲା ଦେଖ, lambda square plus lambda minus 6 equal to 0। ଏଇଟା ଏବେ ତୁମେ ଫ୍ୟାକ୍ଟରାଇଜ୍ କରିକି ତୁମେ ଆନ୍ସର୍ କାଢ଼ିବ। ଆଶା କରୁଛି ଫ୍ୟାକ୍ଟରାଇଜ୍ ସମସ୍ତେ ମନେ ରଖିଥିବ, ଉତ୍ପାଦୀକରଣ। ଓକେ, ତ ମିଡିଲ୍ ଟର୍ମକୁ ତୁମେ ସ୍ପ୍ଲିଟ୍ କରିବ, ଏମିତି ଷ୍ଟାଇଲରେ ଭାଙ୍ଗିବ, ମିଶେଇଲେକିରି ନିଜେ ଆସୁଥିବ, ଗୁଣିଲେକିରି କେତେ ଆସିଥିବ? ଗୁଣିଲେକିରି ମାଇନସ୍ 6 ଆସିଥିବ। ତୁମେ ନିଜେ କୁହ କେତେ ହେବ? ଆଉ ଆମେ କହିପାରିବା କ'ଣ? କହିପାରିବା ତିନି ଦୁଗୁଣେ ଛଅ କେତେ ହେବ? ତିନି ଦୁଗୁଣେ ଛଅ ମାନେ ତିନି ଆଉ ଗୋଟେ କେତେ? ଦୁଇ। ଦୁଇଟା ଗୁଣିଲେ ଛଅ ଆସିବ, କିନ୍ତୁ ୟାକୁ ପ୍ଲସ୍ ନିଅ, ୟାକୁ ମାଇନସ୍ ନିଅ, ତ ତିନି ମାଇନସ୍ ଦୁଇ ମାନେ ଆସୁଛି। ତାମାନେ ଦେଖ ଭାଙ୍ଗିବ, ହେଲା, ତମେ ନିଜେ ଭାଙ୍ଗିବ ଏଟା। ତାମାନେ ଦେଖ ଲାମ୍ବଡା ସ୍କୋୟାର, ଲାମ୍ବଡା ସ୍କୋୟାର, ତାପରେ ଦେଖ ମାଇନସ୍ ଏଇ ଯେଉଁ ପ୍ଲସ୍ ଲାମ୍ବଡ଼ାକୁ ଭାଙ୍ଗି ପାରିବା କେମିତି? ଆମେ ଭାଙ୍ଗି ପାରିବା 3 ଲାମ୍ବଡ଼ା ମାଇନସ୍ 2 ଲାମ୍ବଡ଼ା। ମାନେ ଦେଖ, ତିନି ଆଉ ଦୁଇରେ ଭାଙ୍ଗିବ, କିନ୍ତୁ ପ୍ଲସ୍ ନେବ, ତୁମକୁ ପ୍ଲସ୍ ଦରକାର ନା। ଆରେ ତିନିରୁ ଦୁଇ ଗଲେ ଏକ ନାହିଁ କି? ଆଉ ତିନି ଦୁଗୁଣେ କେତେ କି? ଛଅ। ତ ତାମାନେ ଏକାନି ସିକ୍ସ ହେଇଗଲା, ଇକ୍ୱାଲ୍ ଟୁ ଜିରୋ। କିଏ ଯଦି ଉତ୍ପାଦୀକରଣ ଜାଣିନ ତାହେଲେ ଦେଖିଯାଅ ଭାଇ, ମୁଁ ଡିଟେଲ୍ ତ କହିପାରିବିନି, ଯଦି ଡିଟେଲ୍ କରିବା ତାହେଲେ ବର୍ବାଦ, ବୁଝିଲା କି ନାହିଁ? ସମୟ ବର୍ବାଦ ହେଇଯିବ। ତ ଦେଖିଦିଅ, ଦୁଇଟା କମନ୍ କାଢ଼ିଦିଅ। ଲାମ୍ବଡ଼ା କମନ୍ କାଢ଼ିଲେ କେତେ ଆସିବ ଦେଖ, ଏଠି ଲାମ୍ବଡ଼ା ଆସିବ ପ୍ଲସ୍ ତିନି ଆସିବ। ଆରେ ଦୁଇଟା ଲାମ୍ବଡ଼ା ଥିଲା, ଗୋଟେ ଲାମ୍ବଡ଼ା ପଳେଇଲା ଏଠି ଦେଖ। ତାପରେ ମାଇନସ୍ ଏଠି ଟୁ ଗୋଟେ କମନ୍ କାଢ଼ିଦିଅ, ଲାମ୍ବଡ଼ା ଆସିବ। ଦେଖ ଟୁ ବାହାରିଲା, ଏଠି ଲାମ୍ବଡ଼ା ରହିବ ନା, ମାଇନସ୍ ବାହାରକୁ ବାହାରିଛି, ତାମାନେ ଏଠି ପ୍ଲସ୍ ରହିବ। ଦୁଇ ତିରିକି ଛଅ, ତାମାନେ ଥ୍ରୀ ରହିବ, ଇକ୍ୱାଲ୍ ଟୁ କେତେ? ଜିରୋ। ତ ଦୁଇଟା ଫ୍ୟାକ୍ଟର ଗୋଟେ ଫ୍ୟାକ୍ଟର ନେଇଯାଅ, ତ ଲାମ୍ବଡ଼ା, ତାପରେ ଏଠି କେତେ ଅଛି? ଲାମ୍ବଡ଼ା ମାଇନସ୍ ଏଠି କେତେ ଅଛି? ଟୁ ଅଛି। ଦୁଇଟା ଭିତରୁ ଗୋଟେ ଚୁଜ୍ କରିବ, ତାପରେ ଲାମ୍ବଡ଼ାକୁ ମାଇନସ୍ ଟୁ ଇକ୍ୱାଲ୍ କେତେ? ଜିରୋ। ତାମାନେ ଇଏ ଜିରୋ ସହିତ ସମାନ ହେବ, ଇଏ ଜିରୋ ସହିତ। ଯଦି ଲାମ୍ବଡ଼ା ପ୍ଲସ୍ ଥ୍ରୀଟା ଜିରୋ ସହିତ ସମାନ ହେଲା, ତାହେଲେ ଲାମ୍ବଡ଼ାର ଭ୍ୟାଲୁ କେତେ ପାଇବ? ମାଇନସ୍ ଥ୍ରୀ ପାଇବ। ସପୋଜ ଲାମ୍ବଡ଼ା ମାଇନସ୍ ଟୁକୁ ଯଦି ଜିରୋ କଲ, ତାହେଲେ ଲାମ୍ବଡ଼ାର ଭ୍ୟାଲୁ କେତେ ପାଇବ? ଟୁ ପାଇବ। ଓକେ, କାହିଁକିନା ମାଇନସ୍ ଟୁ ସେখানে ଗଲେ ପ୍ଲସ୍ ହେଲା, ଇଏ ପ୍ଲସ୍ ଥିଲା ସେখানে ଗଲେ ମାଇନସ୍ ହେଲା। ତ ଲାମ୍ବଡ଼ାର ଭ୍ୟାଲୁ ଦୁଇଟା ବାହାରିଲା, ଗୋଟେ ହେଲା ମାଇନସ୍ ଟୁ, ସରି ମାଇନସ୍ ଥ୍ରୀ, ଆଉ ଗୋଟେ ଟୁ ଖାଲି। ଦେଖ ମାଇନସ୍ ଥ୍ରୀ ଏଇଟା ହେଲା, ଏଇଟା ହେଲା କରେକ୍ଟ ଆନ୍ସର୍। ଦେଖ ଗୋଟେ ଟୁ ଆସିଛି ଆଉ ଗୋଟେ ଆସିଛି ମାଇନସ୍ ଥ୍ରୀ, ତାମାନେ ଏଇଟା କରେକ୍ଟ ଆନ୍ସର୍। ଦେଖିକି ମାରିବ, ଯଦି ଭୁଲ ଭାଲ ମାରିଲ ସେଟା ଭାଇ ତମର ପ୍ରୋବ୍ଲେମ୍ ହେଲା। ଏଇଟା ହେଲା ତମର କରେକ୍ଟ ଆନ୍ସର୍ 12 ନମ୍ବର। ତ ଲେଖିବ, ବେଶୀ ବି ହାର୍ଡ ନାହିଁ, ବହୁତ ଇଜିର ଇଜିର। କ'ଣ ହେଉଛନ୍ତି ସାର୍ କହିବେନି ଆଉ। ଦେଖ ଏଇଠି ଆମକୁ ଖାଲି କ'ଣ ପଚାରୁଛି? ଏ ଡଟ୍ ବି ପଚାରୁଛି। ଓକେ, ତ ଏ ଡଟ୍ ବି କିଛି ନାହିଁ, ଆମେ ଆରାମସେ କାଢ଼ିବା। ଦେଖ ଏଇଟା ହେଲା ଏ, ଏଇଟା ହେଲା ବି। ଜାଣିଛ ଏ ଡଟ୍ ବି କେମିତି କାଢ଼ିବ? ତ ଏଇଟା ସର୍ଟ କ୍ୱେଶ୍ଚିନ୍ଟା ବହୁତ ଇଜିର। ତମେ ଆଇର କୋଫିସିଏଣ୍ଟକୁ ଆଇର କୋଫିସିଏଣ୍ଟ ଗୁଣିବ, ହେଲା। ଆଚ୍ଛା ଦେଖ, ୟାର ଠାରେ I ଅଛି, ବଟ୍ ଏଇଟାରେ ବି ଭେକ୍ଟର I ଅଛି କି ନାହିଁ ନା? I ଥିଲେ ସିନା ଗୁଣିବ। ୟାର ଆଇର କୋଫିସିଏଣ୍ଟ ଟୁ ଅଛି, କିନ୍ତୁ ଆଇର କୋଫିସିଏଣ୍ଟ, ୟାର ଆଇର କୋଫିସିଏଣ୍ଟ କିଛି ନାହିଁ, ତାମାନେ ୟାର କିଛି ନାହିଁ ମାନେ ଜିରୋ। ଜିରୋକୁ ଟୁରେ ଗୁଣିଲେ ଇଏ ବି ଜିରୋ ହେଇଯିବ। ପ୍ଲସ୍ ୟାଠାରେ ଜେ ଅଛି, ୟାଠାରେ ଜେ ନାହିଁ, ତ ଜେର କୋଫିସିଏଣ୍ଟକୁ ଗୁଣିବ, ୟାର ଜେର କୋଫିସିଏଣ୍ଟ, ୟାର ଜେର କୋଫିସିଏଣ୍ଟ କିଛି ନାହିଁ ମାନେ ଜିରୋ। ଜିରୋକୁ ଜେର କୋଫିସିଏଣ୍ଟ ସହିତ ଗୁଣିଲେ ବି ଜିରୋ ହେଇଯିବ। ପ୍ଲସ୍ ୟାଠାରେ କେ ଅଛି, କିନ୍ତୁ ଫାର୍ଷ୍ଟ ଠାରେ କେ ନାହିଁ, ତାମାନେ ଇଏ ବି ଜିରୋ। ତ ଜିରୋ ଜିରୋ ମିଶିଲେ ଜିରୋ, ତ ଇଏ ହେବ କରେକ୍ଟ ଆନ୍ସର୍। ଓକେ, ବେଶୀ ହାର୍ଡ ନାହିଁ, ବହୁତ ଇଜିର ଥିଲା, ବହୁତ ସର୍ଟ କ୍ୱେଶ୍ଚିନ୍। ଓକେ, 14 ନମ୍ବର ଦେଖିଦିଅ କ'ଣ କହିଲା, what is the work done by a force F ଦେଇଛି ଆଉ displacing a particle from displacement ଆମେ କାଢ଼ିବା ଫାଷ୍ଟ। ତମେ ଜାଣିଥାଅ, ତମେ ଜାଣିଛ ଆଉ ଫର୍ ୱାର୍କ ଡନ୍ର ଫର୍ମୁଲା କ'ଣ? ୱାର୍କ ଡନ୍ର ଫର୍ମୁଲା କ'ଣ? ୟାର ମାନେ ହେଲା ଫୋର୍ସ ଇଣ୍ଟୁ କ'ଣ? ଡିସପ୍ଲେସମେଣ୍ଟ।
ଡିସପ୍ଲେସମେଣ୍ଟକୁ ତୁମେ କ'ଣ କହୁଛ? ମନେକର ମୁଁ ଡିରେ ଦେଇଦେଲି। ଓକେ, ଡିସପ୍ଲେସମେଣ୍ଟ ହେଲା ଡି। ତ ଏଇଟା ତୁମେ ଗୁଣିବ। ତ ଫାଷ୍ଟ ଆମେ ଡି କାଢ଼ିବା। ଡିସପ୍ଲେସମେଣ୍ଟ ମାନେ ଜାଣିଛ, ଏ ବି ଫାଷ୍ଟ କାଢ଼ିବା। ଏ ଦୁଇଟା ପଏଣ୍ଟର ଡିସପ୍ଲେସମେଣ୍ଟ କାଢ଼ିବା। ଓକେ, ବେଶୀ ହାର୍ଡ଼ ନାରେ ହେଲା। ଫୋର୍ସ ଆମକୁ ଦେଇଦେଇଛି। ଫୋର୍ସ ଆମକୁ କେତେ ଦେଇଛି? ଫୋର୍ସ ଆମକୁ ଦେଇଛି କେତେ? 4 I cap ଦେଇଛି, ପ୍ଲସ୍ 2 ଜେ କ୍ୟାପ୍ ଦେଇଛି, ତାପରେ ପ୍ଲସ୍ କେତେ? 3 କେ କ୍ୟାପ୍ ଦେଇଛି। ତ ଏବେ ଆମେ କ'ଣ କାଢ଼ିବା? ଓନ୍ଲି ଏ ବି କାଢ଼ିବା। ଏ ବିର ମିନିଂଟା କ'ଣ ଯେ ଆମେ ଓ ବିରୁ ମାଇନସ୍ କରିବା କାହାକୁ? ଓ ଏକୁ। ମାନେ ଫାଇନାଲ ମାଇନସ୍ ଇନିସିଆଲ, ମାନେ ବିରୁ ମାଇନସ୍ କରିବ ଏକୁ। ମନେ ରଖିଥା, ବେଶୀ ବି ହାର୍ଡ଼ ନାହିଁ, ମୁଁ ଟିକେ ସିଧା କରୁଛି, ହେଲା। ତାପରେ ଦେଖ, ମୁଁ ଟିକେ ସର୍ଟରେ କରୁଛି, ତମେ ବି କରିବ। ଦେଖ, ଏ ବି ମାନେ ଫାଇନାଲ ମାଇନସ୍ ଇନିସିଆଲ କରିବ, ମାନେ ସେକେଣ୍ଡରୁ ମାଇନସ୍ କରିବ। ଦେଖ, ଏଠି ଟୁ ଅଛି, ଟୁରୁ ମାଇନସ୍ କରିବ ୱାନ୍କୁ, ସେକେଣ୍ଡରୁ ମାଇନସ୍ କରିବ, ମାନେ ବିରୁ minus two minus two minus one ମାନେ କେତେ? ୱାନ୍। ତା ପାଖରେ I cap ଲଗେଇଦେବ, ହେଲା। ତାପରେ ଦେଖ, ୟାଠାରେ କେତେ ଅଛି? ମାଇନସ୍ ୱାନ୍। ୟାଠାରେ କେତେ ଅଛି? ଟୁ ଅଛି। ତ ମାଇନସ୍ ୱାନ୍ ଅଛି, ସେକେଣ୍ଡରୁ ମାଇନସ୍ କରିବ, ମାନେ ୟାଠାରୁ ମାଇନସ୍ କରିବ ଆକୁ। ମୁଁ ଟିକେ ସର୍ଟରେ କରୁଛି, ଆଗଠୁ କହୁଛି। ତ ମାଇନସ୍ କରିବ ସେକେଣ୍ଡ, ସେକେଣ୍ଡରେ କିଏ ଅଛି? ମାନେ ୟାର ଫାଷ୍ଟ ୱାନ୍ କେତେ? ଟୁ। ତ ମାଇନସ୍ ୱାନ୍ ମାଇନସ୍ ଟୁ, ତ ଇଏ ହେଲା ମାଇନସ୍ ଥ୍ରୀ। କେତେ ହେଲା ତୁମର? ଜେ କ୍ୟାପ୍। ସେକେଣ୍ଡରେ ଲାଗିବ ଜେ କ୍ୟାପ୍, ହେଲା। ତାପରେ ଜିରୋ, ମାନେ ତିନିରୁ ମାଇନସ୍ କରିବ ଜିରୋ। ତିନି ମାଇନସ୍ ଜିରୋ ମାନେ କେତେ? ତିନି। ମାନେ ୟାଠାରୁ ମାଇନସ୍ କରିବ ଏଟା। ମୁଁ ଆଗରୁ କହୁଛି, ବିରୁ ମାଇନସ୍ କରିବ ଏ। ଏଇଟା ଲେଖିଦେଇଛି, ତମେ ଚାହିଁଲେ ଡିଟେଲ୍ ଲେଖିପାରିବ। ଏଟାକୁ ତମେ ଫାଷ୍ଟ କମ୍ପୋନେଣ୍ଟ ଫର୍ମରେ ଲେଖିପାରିବ। କମ୍ପୋନେଣ୍ଟ ମାନେ କ'ଣ? ୟାଠାରେ I cap, ୟାଠାରେ ଜେ କ୍ୟାପ୍, ୟାଠାରେ କେ କ୍ୟାପ୍ ଲଗେଇବ, ୟାଠାରେ I cap, ୟାଠାରେ ଜେ କ୍ୟାପ୍, ୟାଠାରେ କେ କ୍ୟାପ୍ ଲଗେଇବ। ତ ସେମିତି କଲେ ବି ହେବ, ସିଧା ସିଧା ମାଇନସ୍ କଲେ ବି ହେବ। ତିନିରୁ ଜିରୋ ଗଲେ କେତେ? ଜିରୋ। ତିନିରୁ ଜିରୋ ଗଲେ ତିନି, ତ କେ କ୍ୟାପ୍ ରହିଲା। ତ ଏଇଟା ତମର କ'ଣ ବାହାରିଲା? ଏ ବି ବାହାରିଲା। ଏବେ ଦୁଇ ଜଣଙ୍କର ଡଟ୍ କାଢ଼ିବା, ମାନେ ଏଫ୍ ଡଟ୍ କ'ଣ କାଢ଼ିବା? ଏ ବି। ମାନେ ତମର ୱାର୍କ ଡନ୍। ୱାର୍କ ଡନ୍ ଏମିତି ହିଁ କରାଯାଏ। ତ ଡଟ୍ କାଢ଼ି ଜାଣିଛ, ୟାର ଆଇର କୋଫିସିଏଣ୍ଟକୁ ୟାର ଆଇର କୋଫିସିଏଣ୍ଟ ଗୁଣ। ଚାରିକୁ ଏକରେ ଗୁଣିଲେ କେତେ ଆସିବ? ଚାରି ଆସିବ, ମଝିରେ ପ୍ଲସ୍ ହେବ। ୟାର କୋଫିସିଏଣ୍ଟ ଟୁ, ୟାର କୋଫିସିଏଣ୍ଟ ମାଇନସ୍ ଥ୍ରୀ, ତ ଦୁଇ ତ୍ରି କେତେ? ଛଅ। ତ ମାଇନସ୍ ଛଅ ଆସିବ। ତାପରେ ଇଏ ହେଲା ତିନି, ଇଏ ହେଲା ତିନି, ତିନି ତିରି କେତେ? ନଅ। ତ ଯଦି ଆମେ ମାଇନସ୍ କରିବା, ନଅରୁ ଛଅ ଗଲେ କେତେ? ତିନି। ଚାରି ତିନି କେତେ? ସାତ। ସାତ ଆସିବ ଆନ୍ସର୍। ତ କରେକ୍ଟ ଆନ୍ସର୍ କେତେ ଆସିବ? ସାତ। ଏମିତି ତୁମକୁ ପଚାରିପାରେ। ତ ତୁମେ ଫାଷ୍ଟ କ'ଣ କାଢ଼ିବ? ଏ ବି କାଢ଼ିବ, ତାପରେ ଡଟ୍ କାଢ଼ିଦେବ। ଅଲରେଡ଼ି ଆମେ ଡଟ୍ ଜାଣିଲୁଣି, ତା ସହିତ ଆମେ ଏ ବି ବି କାଢ଼ି ଜାଣିଲୁଣି। ଓକେ, 14 ନମ୍ବର। ତାରେ 15 ନମ୍ବର ଦେଖିଦିଅ, କ'ଣ କହିଲା? A vector, B vector, C vector are unit vector and A vector plus B vector plus C vector equal to 0, then evaluate, ଏତିକି କହିଲା। ଓକେ, ତ ଆମକୁ କ'ଣ କହିଲା ଦେଖ, ତିନିଟା ଭେକ୍ଟର ଦେଇଛି। କ'ଣ ଦେଇଛି? A vector, B vector, C vector। ଏମାନେ ହେଲେ ୟୁନିଟ୍ ଭେକ୍ଟର ଯାକ ହେଲା। କ'ଣ ହେବେ? ଏ ଆର୍ ୟୁନିଟ୍ ଭେକ୍ଟର୍ସ। ଆଚ୍ଛା, ଯଦି ୟୁନିଟ୍ ଭେକ୍ଟର୍ସ ହେଲେ ତାମାନେ କ'ଣ ହେଇଥିବ କୁହ? ଏ ର ମଡ୍ ହେଲା, ବି ର ମଡ୍ ହେଲା, ତାପରେ କ'ଣ ସି ର ମଡ୍ ହେଲା। ଏମାନଙ୍କର ମାଗ୍ନିଟ୍ୟୁଡ୍ କେତେ ହେଇଥିବ? ୱାନ୍ ହେଇଥିବ। ଆରେ ଭାଇ, ୟୁନିଟ୍ ଭେକ୍ଟର ମିନିଂଟା କ'ଣ? ତାଙ୍କର ମାଗ୍ନିଟ୍ୟୁଡ୍ ୱାନ୍ ହେଇଥିବ, ବୁଝିଲା? ଏବେ ଦେଖ, ଆମକୁ ଏଇଟା ପ୍ରୁଭ୍ କରିବାର ଅଛି ଯେ ଦୁଇ ଜଣଙ୍କର, ତିନି ଜଣଙ୍କ ଯଦି ଆମେ ମିଶେଇବା, ତାହେଲେ କେତେ ଆସିବ? ତମର ଆସିବ ଆଉ ଜିରୋ ଆସିବ। ଓକେ, ସରି, ଏ ଦୁଇ ଜଣଙ୍କୁ ଆମେ ଆଉ ଏଇଟା, ସରି, ଏଇଟା ଦେଇଦେଇଛି ଆମକୁ। ତ ଏଇଟା ଆମେ ପ୍ରୁଭ୍ କରିବା, ୟାର ଆମେ ଭ୍ୟାଲୁ କାଢ଼ିବା, ବୁଝିଲା? ତ ଆମେ ଫାଷ୍ଟ ଦେଖ, ସପୋଜ ମନେକର A vector plus B vector plus C vector ଆମେ ମନେକର ସ୍କୋୟାର କରିଦେବା। ଓକେ, ଏଇଟା ଲେଟ୍, ଏଇଟା ଆମେ ନିଜ ଇଚ୍ଛାରେ ନେଇଛୁ, ହେଲା, ନିଜ ଇଚ୍ଛାରେ ନେଇଛୁ। ଲେଟ୍ ଆମକୁ ଦେଖେଇବାର ଅଛି ଏଇଟା। ତ ତମେ ଜାଣିଛ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ କ୍ୟୁବ୍ର ଫର୍ମୁଲା କ'ଣ? A square plus B square plus C square plus 2AB plus 2BC plus 2CA। ସମସ୍ତେ ଜାଣିଛ ଏଇଟା। ଓକେ, ତ ଆମେ ଏଠି ଫର୍ମୁଲା ପକେଇବା। ଦେଖ, ତ ଫାଷ୍ଟ ହେଲା, ଆଉ ଜାଣିଥାଅ, ଏ ସହିତ ଯଦି ଡଟ୍ କରୁଛ ଏ କୁ, ତାମାନେ ସେଇଟା ହେଲା ଏ ର ମାଗ୍ନିଟ୍ୟୁଡର ସ୍କୋୟାର ହେଇଯିବ, ବୁଝିଲା? ଏଟା ବି କୁହାହେଇଛି, ନିଜ ନିଜ ସହିତ ଯଦି ଡଟ୍ କଲ ତାହେଲେ ମଡର ସ୍କୋୟାର ହେଇଯିବ। ତାମାନେ ଏ ସ୍କୋୟାର ଖାଲି ହେବନି, ଏ ର ମଡର ସ୍କୋୟାର ହେବ। ତାପରେ ମୁଁ ଟିକେ ଲେଖିଦେଉଛି, ଦେଖ ଟିକେ, ଏଟା ଟିକେ ସାଇଜରେ କରିବା, ହେଲା। ଇକ୍ୱାଲ୍ ଦେଖ, ତାପରେ ଦେଖ, ୟାର ମଡର ସ୍କୋୟାର ହେବ, ତାମାନେ ଏ ଭେକ୍ଟର ମଡର ସ୍କୋୟାର ହେବ ପ୍ଲସ୍ ବି ଭେକ୍ଟର ମଡର ସ୍କୋୟାର ହେବ। ଏଇଟା ମୁଁ ଲିଭେଇ ଦେଉଛି, ମୋତେ ଜାଗା ହେଉନି, ହେଲା। ତମେ ନିଜେ କରିବ, ଏଇଟା ଫର୍ମୁଲା ହେଲା। ତାପରେ ଦେଖ, ପ୍ଲସ୍ ସି ଭେକ୍ଟର ମଡ ଲେଖିବ। ତାପରେ କ'ଣ ହେବ? Two A vector dot B vector ହେବ plus two B vector dot C vector ହେବ plus two C vector dot A vector ହେବ। ଓକେ, ତାପରେ ଦେଖ, ୟାର ଭ୍ୟାଲୁ ଦେଇଦେଇଛି। ୟାର ଭ୍ୟାଲୁ କେତେ ଦେଇଛି ରେ? ୟାର ଭ୍ୟାଲୁ ଦେଇଛି ଏକ, ଏକ, ଏକ। ତ ଇଏ ଆସିବ ଏକ ପ୍ଲସ୍ ଇଏ ବି ଏକ ପ୍ଲସ୍ ଇଏ ବି ଏକ। ସମସ୍ତଙ୍କ ଠାରୁ ଟୁ କମନ୍ କାଢ଼ିଦେବା। ହଁ, ପ୍ଲସ୍, ହଁ, ଏଇ ଟୁ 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 ଅଛି, ତ ଟୁ ଗୋଟେ କମନ୍ କାଢ଼ିଲେ କ'ଣ ରହିବ ଏଠି? ଏ ଡଟ୍ ବି ରହିବ, ପ୍ଲସ୍ ବି ଡଟ୍ ସି ରହିବ, ପ୍ଲସ୍ କ'ଣ ରହିବ ରେ? ସି ଡଟ୍ ଏ ରହିବ। ଓକେ, ଯଦି ଆମେ ଏବେ କରିବା କହିଲେ ଦେଖ, ଲେଫ୍ଟ ସାଇଡ଼୍ ଆମକୁ କେତେ, ମାନେ ଲେଫ୍ଟ ସାଇଡ଼୍ରେ କେତେ ଅଛି? ଏଇଟାର ତୁମେ ଭ୍ୟାଲୁ ଚାହିଁଲେ ପକାଇ ପାରିବ, ହେଲା। ଏ ବି ସି ତ, ସରି, ୟାର ଭ୍ୟାଲୁ ଆମେ କେତେ ନେଇଯିବା? ଜିରୋ ନେଇଯିବା, ହେଲା। ତ ୟାର ଭ୍ୟାଲୁ ମାନେ A vector plus B vector plus C vector ର mod square equal to zero ନେଇଯିବ, ହେଲା। ତାମାନେ ଏଇଟା ଆମକୁ ଜିରୋ ଦେଇଛି, ହେଲା। ଇଏ ଜିରୋ ସହିତ ସମାନ, ତାମାନେ ଜିରୋ ନେଇକି କରିବ, ହେଲା। ତ ଜିରୋ ନେଇକି କରିବା। ଦେଖ ତ, ଏବେ ଦେଖ, ଏକ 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 ମିଶିଲେ କେତେ? ତିନି। ପ୍ଲସ୍ ଏଠି କେତେ ଅଛି? ଟୁ। ଏଠି ଅଛି A dot B plus B dot C plus C dot A ଅଛି। ୟାକୁ ଆମେ କେତେ ନେଇଯିବା? ଜିରୋ ନେଇଯିବା। ଆରେ ଭାଇ, ଆମକୁ ଏଇଟା ଦେଇଦେଇଛି, ଖାଲି ୟାକୁ ଖାଲି ସ୍କୋୟାରିଂ କରିବ, ହେଲା। ୟାକୁ ଖାଲି ସ୍କୋୟାରିଂ କରିଦେବ। ମାନେ ମୁଁ କହୁଛି ଦେଖ, ମୁଁ ତ ହଠାତ୍ ଏଠି ଲେଟ୍ ନେଇଦେଲି, ତୁମେ ଚାହିଁଲେ ଏଠି ନେଇପାରିବ A dot B dot C, sorry, A B ସିର ଦେଇଛି କେତେ? ଜିରୋ। ତାକୁ ସ୍କୋୟାରିଂ କରିବ, ବୋଥ୍ ସାଇଡ଼୍ ସ୍କୋୟାରିଂ କରିବ, ତ ଏখানে ଜିରୋ ହିଁ ରହିବ, ତ ସେ ଜିରୋ ନେଇଛି ଏଠି। ତାପରେ ଦେଖ, ଥ୍ରୀ ଅଛି, ଏখানে ଗଲେ ମାଇନସ୍ ଥ୍ରୀ ହେଇଯିବ। Two A vector dot B vector plus B dot C plus C dot A equal କେତେ? ମାଇନସ୍ ଥ୍ରୀ ହେଇଯିବ। ତାପରେ ଦେଖ, ଇଏ ଟୁଟା ଗୁଣି ହେଇଛି, ସେখানে ଗଲେ ହରି ହେଇଯିବ, ତ ଏ ଟୋଟାଲଟାର ଇକ୍ୱାଲ୍ ଟୁ ହେଇଯିବ କେତେ? ମାନେ ମୁଁ ତ ରିପିଟ୍ ଲେଖୁନି, ମାଇନସ୍ ଥ୍ରୀ ବାଇ କେତେ ଆସିବ? ଟୁ ହେଇଯିବ। ମାନେ ଦେଖ, ଇଏ ଟୁଟା ଗୁଣି ହେଇଛି, ସେখানে ଗଲେ ହରି ହେଇଯିବ, ତ ମାଇନସ୍ ଥ୍ରୀ ବାଇ କେତେ ଆସିବ? ଟୁ ଆସିବ। ଏ ଜିନିଷ ହିଁ ପଚାରିଥିଲା, ୟାର ଭ୍ୟାଲୁ ପଚାରିଥିଲା, ତ ମାଇନସ୍ କେତେ ଆସିବ? ଥ୍ରୀ ବାଇ ଟୁ। ତ ମାଇନସ୍ ଥ୍ରୀ ବାଇ ଟୁ, ଏଟା ହେଲା ବି କରେକ୍ଟ ଆନ୍ସର। ତୁମକୁ ଯେଉଁ ଅପସନ୍ ଦେଇଛି ତାକୁ ଖାଲି ସ୍କୋୟାରିଂ କରିବ। ଜିରୋର ସ୍କୋୟାର କଲେ ତ ଜିରୋ ହିଁ ନା। ସ୍କୋୟାର କରିବ, ସ୍କୋୟାର କଲେ ସ୍କୋୟାର କରିକି ଫର୍ମୁଲା ଫିଟେଇ ଦେବ, ଆଉ ନିଜ ନିଜ ସହିତ ଡଟ୍ କଲେ ମଡ଼ ଲାଗିବ। ଓକେ, କଲ, ଏଟା କରିପାରିବ, ବେଶୀ ହାର୍ଡ଼ ନାହିଁ। Sum of two unit vectors is unit vector. The magnitude of their difference is dash. ମାନେ ସେ କହିଲା ଆଉ sum of two unit vector ଯଦି ୟୁନିଟ୍ ଭେକ୍ଟର ହେଉଛି, ମାନେ ଦେଖ, ମନେକର ଏ ଗୋଟେ ୟୁନିଟ୍ ଭେକ୍ଟର, ବି ଗୋଟେ ୟୁନିଟ୍ ଭେକ୍ଟର ହେଲା। ଯଦି ଆମେ A vector plus B vector କରିବା, ତାହେଲେ ଗୋଟେ ୟୁନିଟ୍ ଭେକ୍ଟର ଦେବ। ମନେକର ସି ବି ଗୋଟେ ୟୁନିଟ୍ ଭେକ୍ଟର। ଏଟା କ'ଣ ହେଲେ? ଏଟା ହେଲା ୟୁନିଟ୍ ଭେକ୍ଟର ହେଲା। ତିନିଟା ନେଇଗଲେ ୟୁନିଟ୍ ଭେକ୍ଟର। ଯଦି ଦୁଇଟା ୟୁନିଟ୍ ଭେକ୍ଟରକୁ ମିଶାଇବ, କ'ଣ ଆସିବ? ୟୁନିଟ୍ ଭେକ୍ଟର ହିଁ ଆସିବ, ହେଲା। ତ ଏବେ ଆମେ କ'ଣ କରିବା? ଏଟାକୁ ସ୍କୋୟାରିଂ କରିବା। ମନେକର ନେବ let A unit vector plus B unit vector square କରିବ, ହେଲା। ତାପରେ ଏକାନି ୟାର ବି ସ୍କୋୟାରିଂ କରିବ, ମାନେ ବୋଥ୍ ସାଇଡ଼୍ରେ ସ୍କୋୟାର କରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ସ୍କୋୟାର କରିବ, ହେଲା। ସ୍କୋୟାର କରିବ ତ ସି ସ୍କୋୟାର କରିବ, ମାନେ ମଡ଼ର ସ୍କୋୟାର କରିବ, ହେଲା। ତାପରେ ଦେଖ, ଏଠି ଯଦି କରିବ କହିଲେ କ'ଣ ହେବ? ଏ ପ୍ଲସ୍ ବିର ଇଏ ତ ଏ ଭେକ୍ଟର ମଡ଼ର ସ୍କୋୟାର ହେଇଯିବ, ୟୁନିଟ୍ ଭେକ୍ଟର। ତାପରେ ବି ୟୁନିଟ୍ ଭେକ୍ଟର ମଡ଼ର ସ୍କୋୟାର ହେଇଯିବ, ପ୍ଲସ୍ ଟୁ ଇଣ୍ଟୁ ଟୁ ଏ ବିରେ ଏ ପ୍ଲସ୍ ବିର whole square, A unit vector into B unit vector equal to ୟାର ମଡ଼ କେତେ? ୟାର ମଡ଼ ହେଲା ୱାନ୍। ଓକେ, ତ ତମେ ଜାଣିଛ, ଯଦି ଏଇଟା ୟୁନିଟ୍ ଭେକ୍ଟର ହେଲା, ତାହେଲେ ଏ ର ମାଗ୍ନିଟ୍ୟୁଡ୍ ହେଲା, ବି ର ମାଗ୍ନିଟ୍ୟୁଡ୍ ହେଲା, ସି ର ମାଗ୍ନିଟ୍ୟୁଡ୍ ହେଲା, ଆଙ୍କର ସବୁବେଳେ କେତେ ଆସିବ? ଏକ ଆସିବ। ୟୁନିଟ୍ ଭେକ୍ଟର ମାନଙ୍କର ମାଗ୍ନିଟ୍ୟୁଡ୍ ଏକ ଆସେ, ହେଲା। ତ ଏମିତି କରିକି ତମେ ୟାର ଏକ ପାଇଲ, ୟାର ଏକ ପାଇଲ, plus two A dot B equal କେତେ? ୱାନ୍। ଆରେ କିଛି ନାହିଁ, ଏଟା ଖାଲି ସ୍କୋୟାରିଂ କରିଦେଲ, ସ୍କୋୟାରିଂ କରିଦେଲ ବୋଥ୍ ସାଇଡ଼୍, ସ୍କୋୟାରିଂ କଲ ବୋଥ୍ ସାଇଡ଼୍ରେ, ବୁଝିଲା? ଲେଟ୍ ଲେଖିଲେ ଲେଖିଲ, ନହେଲେ ନାହିଁ। ସ୍କୋୟାରିଂ କଲ, ଏତିକି ତମେ ନେଇଥିଲ, ଦେଇଥିଲା, ତାକୁ ସ୍କୋୟାରିଂ କଲ। ସ୍କୋୟାରିଂ କଲ, ଏକ ଏକ ମିଶିଲେ କେତେ? ଦୁଇ। ତ ଟୁ ଏ ଡଟ୍ ବି ଛାଡ଼ ଗୋଟେ ଜାଗାରେ, ଇକ୍ୱାଲ୍ ଏখানে କେତେ ଅଛି? ଏକ। ଏକ ଏକ ଦୁଇ, ଏখানে ଆସିଲେ କେତେ ହେବ? ମାଇନସ୍ ଦୁଇ ହେଇଯିବ। ତା ମାନେ ଟୁ ଏ ଡଟ୍ ବି ର ଭ୍ୟାଲୁ କେତେ ଆସିବ ତମର? ମାଇନସ୍ ୱାନ୍ ଆସିଲା। ୟାକୁ ମନେ ରଖିଥାଅ, ହେଲା। ୟାକୁ ଇକ୍ୱେସନ୍ କେତେ କରିବ? ୱାନ୍। ତାପରେ ଏବେ କ'ଣ କରିବା ଦେଖ, ଡିଫରେନ୍ସ କାଢ଼ିବା। ମନେକର କ'ଣ କରିବ? ଲେଟ୍ ଆମକୁ ଡିଫରେନ୍ସର ପଚାରିଛି ନା, ଡିଫରେନ୍ସ ପଚାରିଛି, ତାମାନେ A unit vector minus B unit vector whole square କରିବ। ଆଚ୍ଛା, ଫର୍ମୁଲା ଫିଟାଅ, ଏ ୟୁନିଟ୍ ଭେକ୍ଟର mod square plus B unit vector mod square minus two A B ହେବ କି ନାଇଁ? ଏଇଟା ସମସ୍ତେ ଜାଣିଛ, ଫର୍ମୁଲା ଜାଣିଛ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏଟା। ତାମାନେ ଦେଖ, ଏ ର ମୋଡ଼ କେତେ? ଏ ର ମୋଡ଼ ଆମେ ଜାଣିଛୁ ଏକ। ବି ର ମୋଡ଼ କେତେ? ଇଏ ବି ଏକ, ହେଲା। ତାମାନେ ମାଇନସ୍ ୟାର ଭ୍ୟାଲୁ ତ ତମେ ଆଗରୁ ପାଇଛ, ମାଇନସ୍ ତ ମଝିରେ ରହିଲା, କିନ୍ତୁ ଟୁ ଏ ଡଟ୍ ବିର ଭ୍ୟାଲୁ ଆଗରୁ ପାଇଛ କେତେ? ମାଇନସ୍ ୱାନ୍, ମାଇନସ୍ ୱାନ୍। ମୁଁ ଲେଖିଲି କ'ଣ ପାଇଁ ଜାଣିଛ ତ? ମାଇନସ୍ ତ ମାଇନସ୍ ରହିଲା, କିନ୍ତୁ ୟାର ଭ୍ୟାଲୁ ତମେ ଆଗରୁ କାଢ଼ିଛ। ଏକୁ ସ୍କୋୟାରିଂ କରିକି ତମେ ଟୁ ଏ ବିର ଭ୍ୟାଲୁ ପାଇଥିଲ କେତେ? ମାଇନସ୍ ୱାନ୍। ଟୁ ଏ ବି ଜାଗାରେ ମାଇନସ୍ ୱାନ୍ ପକେଇଲ, ତ ଏଇଟା ମିଶିଲେ କରି ଏକ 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 ମିଶିଲେ କରି ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେବ ନା, କେତେ? ତିନି। ତାମାନେ ଏ ଭେକ୍ଟର ସେ A unit vector minus B unit vector ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ତିନି ଆସିଲା। କିନ୍ତୁ ଆମକୁ କ'ଣ ଦରକାର? ଆମକୁ ଖାଲି ଏ ମାଇନସ୍ ବି ର ପଚାରିଛି ସେ।
ଏ ମାଇନସ୍ ବି କେତେ ହେବ କହିକି। ତାହେଲେ ସ୍କୋୟାର ଅଛି, ସେখানে ଗଲେ ରୁଟ୍ ହେଇଯିବ, ବୁଝିହେଲା? ତାମାନେ ଏଇଟା ହେଇଯିବ କେତେ? A unit vector minus B unit vector equal to root କେତେ ହେବ? ଥ୍ରୀ ହେଇଯିବ। କ'ଣ ପାଇଁ ରୁଟ୍ ଥ୍ରୀ ହେବ? କାହିଁକି ନା ଆମକୁ ଡିଫରେନ୍ସ ପଚାରିଥିଲା। ତ ତମେ ଏଇଟା କରିବ, ଏଇଟା ବୁକ୍ରେ ବି କ୍ୱେଶ୍ଚିନ୍ ଅଛି। ତମେ ଯଦି ଏକ୍ସରସାଇଜ କରିଛ, ତାହେଲେ ଏଇଟା କରିଥିବ ଆଶା କରୁଛି। ଓକେ, ତ ହେଲା ତମର କରେକ୍ଟ ଆନ୍ସର ହେଲା ଯେ ଦୁଇ ଜଣଙ୍କର ଡିଫରେନ୍ସ ପାଇଲ। ସମେସନ୍ ଯଦି ୟୁନିଟ୍ ଭେକ୍ଟର ହେଲା, ତ ଡିଫରେନ୍ସ ଆସିବ ରୁଟ୍ ଥ୍ରୀ। ଓକେ, ମନେ ରଖିବ। 17 ନମ୍ବର ଦେଖ, the direction cosine of vector ଦେଇଛି। ୟାର ଡିରେକ୍ସନ୍ କୋସାଇନ୍ ପଚାରିଛି। କ'ଣ ପଚାରିଛି? Direction cosine. Direction cosine ମାନେ ମନେ ଅଛି? ଡିରେକ୍ସନ୍ କୋସାଇନ୍ ମାନେ କିଛି ନାହିଁ, ତାର ଖାଲି ୟୁନିଟ୍ ଭେକ୍ଟର କାଢ଼ିବ। ୟୁନିଟ୍ ଭେକ୍ଟର କାଢ଼ିଲା ପରେ ଆଇର କୋଫିସିଏଣ୍ଟ, ଜେର କୋଫିସିଏଣ୍ଟ, କେର କୋଫିସିଏଣ୍ଟକୁ ଯଦି ତମେ ଏମିତି ବ୍ରାକେଟରେ ବନ୍ଦ କଲ, ତାକୁ ହିଁ ଡିରେକ୍ସନ୍ କୋସାଇନ୍ ବୋଲି କୁହାଯାଏ। ଓକେ, ତ ଆମେ first R1 vector minus R2 vector କାଢ଼ିବା। ଆଚ୍ଛା, R1 minus R2 ମାନେ ଜାଣିଛ ତ, ୟା ଠାରୁ ମାଇନସ୍ କରିବା ୟାକୁ, ହେଲା। ତ ମୁଁ ଆଉ ଗିଭେନ୍ ନେଉନାହିଁ, କାହିଁକିନା ଭିଡ଼ିଓ ବେଶୀ ଲେଟ୍ ହେଇଯାଇଛି। I ସହିତ ମାଇନସ୍ କରିବ ଟୁ I, ତା ମାନେ ମାଇନସ୍ I cap ରହିବ। ତାପରେ ଦେଖ, ଜେ ଅଛି, ଜେରୁ ମାଇନସ୍ କରିବ ଜେ। ଦେଖ, ଜେ କ୍ୟାପ୍ରୁ ଜେ କ୍ୟାପ୍ ମାଇନସ୍ କରିବ ତ ଇଏ କେତେ ଆସିବ? ଜିରୋ ଆସିବ। କେତେ ଆସିବ? ଜିରୋ, ମାନେ ଆଉ ରହିବନି। ଜେ ଜେ ଗଲେ ଆଉ ରହିବନି। କେ କ୍ୟାପ୍ ଅଛି ଏଠି, ମାଇନସ୍ କେତେ ଅଛି? ଟୁ କେ କ୍ୟାପ୍ ଅଛି। ସରି, କେ କ୍ୟାପ୍ରୁ ମାଇନସ୍ କରିବ two cap, k minus two k, ତା ମାନେ ମାଇନସ୍ କେ ଆସିବ, କେ କ୍ୟାପ୍। ଓକେ, ଏଇଟା ହେଲା ତୁମର R minus R1 vector। ତୁମେ ଚାହିଁଲେ ଧୀରେ ଧୀରେ ମାଇନସ୍ କରିପାରିବ, କିନ୍ତୁ ଆଇରୁ ଟୁ I ଗଲେ ଯଦି ମାଇନସ୍ I ରହିଲା, ଜେରୁ ଜେ ଗଲେ ଜିରୋ, ତାପରେ କେ ରୁ ମାଇନସ୍ ଟୁ କେ ଗଲେ ମାଇନସ୍ କେ ଆସିବ। ଆଉ ଏବେ ତୁମେ କ'ଣ କାଢ଼ିବ? R1 minus R2ର ୟୁନିଟ୍ ଭେକ୍ଟର କାଢ଼ିବ। ୟୁନିଟ୍ ଭେକ୍ଟର ମାନେ ତୁମେ କ୍ୟାପ୍ ଲାଗିବ। ୟାର ମିନିଂଟା କ'ଣ? R1 minus R2 କରିବ, ତାଙ୍କର ବାଇ ତଳେ R1 minus R2 କରିକି ତାଙ୍କର ମୋଡ଼ କାଢ଼ିବ। ତାମାନେ ଆମେ ଫାଷ୍ଟ କ'ଣ କାଢ଼ିବା? R1 minus R2ର ମୋଡ଼ କାଢ଼ିବ। ମୋଡ଼ ମାନେ ଜାଣିଛ, ଯେଉଁଟା ଆସିଲା ତାର ସ୍କୋୟାର କରିବା। ମାନେ ଆଇର କୋଫିସିଏଣ୍ଟ ମାଇନସ୍ ୱାନ୍, ତ ମାଇନସ୍ ୱାନ୍ର ସ୍କୋୟାର କରିବ, ପ୍ଲସ୍ କେର, ଜେ ତ ନାହିଁ ନା, ଜିରୋ, ଜିରୋର ସ୍କୋୟାର ମାନେ ଜିରୋ, ତ କେର ବି ମାଇନସ୍ ୱାନ୍ର ସ୍କୋୟାର କରିବ, ତାପରେ ରୁଟ୍। ତ ଦେଖିବ, ମାଇନସ୍ ୱାନ୍ ୟାର ସ୍କୋୟାର ହେଲେ ବି ୱାନ୍, ୟାର ବି ୱାନ୍, ତ ଇଏ କେତେ ଆସିବ? ରୁଟ୍ ଟୁ ଆସିବ। ଓକେ, ତାମାନେ ତୁମେ କହିପାରିବ ଯେ ଉପରେ ଆସିବ ଏଇଟା। ଏଇଟା ମାନେ କୋଉଟା? Minus I cap minus k cap। ତଳେ ଆସିବ କେତେ? ତମର ଆସିବ ରୁଟ୍ ଟୁ। ୟାର ଭ୍ୟାଲୁ ରୁଟ୍ ଟୁ ଆସିଲା ନା? ତାପରେ ଏବେ ତୁମେ କହିପାରିବ କ'ଣ? ଏଇଟା ସେପାରେଟ୍ କରିଦିଅ, ହେଲା। ତ ଆଇର କୋଫିସିଏଣ୍ଟ ମାନେ one by minus one by ହେଲା, minus one by minus one by କେତେ? ରୁଟ୍ ଟୁ। ତାପରେ minus one by root two k cap। ଏଇଟା ହେଲା I cap ହେଲା, minus one by root two, minus one by root two k cap। ତାମାନେ ତୁମେ ଯଦି ଏଠି ଲେଖିବ କହିଲେ ଦେଖ, ଏମିତି କରି ଲେଖିବ। ଏଇଠି କ'ଣ ଲେଖିବ? ଫାଷ୍ଟ ଆଇର କୋଫିସିଏଣ୍ଟ ଲେଖିବ। ଆଇର କୋଫିସିଏଣ୍ଟ କେତେ? ମାଇନସ୍ ୱାନ୍ ବାଇ ରୁଟ୍ ଟୁ ହେଲା। ଜେର କୋଫିସିଏଣ୍ଟ ଅଛି କି ନାହିଁ? ତ ଜିରୋ ହେଇଯିବ ସେଇଟା। କିନ୍ତୁ କେର କୋଫିସିଏଣ୍ଟ ଅଛି କେତେ? ମାଇନସ୍ ୱାନ୍ ବାଇ ରୁଟ୍ ଟୁ। ତ ଇଏ ହେବ ତୁମର କରେକ୍ଟ ଆନ୍ସର୍। ଫାଷ୍ଟ ଜିରୋ ଥିବ, ଏଇଟା ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତ ବେଶୀ ହାର୍ଡ଼ ନାହିଁ, ଖାଲି ତୁମେ ୟୁନିଟ୍ ଭେକ୍ଟର କାଢ଼ିବ। ୟୁନିଟ୍ ଭେକ୍ଟର କାଢ଼ିଲା ପରେ ଯେଉଁଟା ତୁମର ଆଇର କୋଫିସିଏଣ୍ଟ ତାକୁ ଲେଖିବ, ଜେର କୋଫିସିଏଣ୍ଟ, କେର କୋଫିସିଏଣ୍ଟ ଲେଖିବ, ଆଉ ଏମିତି ବ୍ରାକେଟ୍ ଦେବ। ସିମ୍ପଲ୍ ବ୍ରାକେଟ୍ ନାହିଁ, ଏମିତି ବ୍ରାକେଟ୍ ଦେବ। ଓକେ, ତାପରେ ଦେଖ, ଏରିଆ ଅଫ୍ ପାରାଲେଲୋଗ୍ରାମ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ସମସ୍ତେ ଭଲରେ ଦେଖିବ। Okay, area of parallelogram whose diagonals along the vectors। ଆଚ୍ଛା, ମନେ ରଖ, ଏରିଆ ଅଫ୍ ପାରାଲେଲୋଗ୍ରାମ ଆମେ କେମିତି କାଢ଼ିବା? ଏରିଆ ଅଫ୍ ପାରାଲେଲୋଗ୍ରାମ ଯଦି ନାହିଁ କି ତମକୁ ଯଦି ଆଡଜେସେଣ୍ଟ ସାଇଡ୍ ଦେଇଥିବ, ଆଡଜେସେଣ୍ଟ ଯଦି ମେନସନ୍ କରିଥିବ, ଆଡଜେସେଣ୍ଟ ସାଇଡ୍ ଯଦି ଦେଇଥିବ, ତାହେଲେ କିଛି ନାହିଁ, ଏ ଭେକ୍ଟର କ୍ରସ୍ ବି ଭେକ୍ଟର କରିବ, ତାପରେ ଖାଲି ମୋଡ଼ କାଢ଼ିଦେବ। କିନ୍ତୁ ଯଦି ତୁମକୁ ଡାଇଗୋନାଲ ଦେଇଛି, ଡାଇଗୋନାଲ ଯଦି ଦେଇଛି, ତା ମାନେ ତୁମେ ହାଫ୍ କରିଦେବ। ହାଫ୍ ହେଲା, ବେଶୀ ବି ହାର୍ଡ଼ ନାଇଁରେ, ବହୁତ ଇଜି। ଟିକେ ସମୟ ଟିକେ ବେଶୀ ହେଇଗଲା। ଏ କ୍ରସ୍ ବି ହେଲେ ମୁଁ କେତେ ବା ସ୍ପିଡ଼ କରିବି? ହେଲା, ମୁଁ ତ ଯଥେଷ୍ଟ ସ୍ପିଡ଼ କରୁଛି, ଫିର୍ ବି ସମୟ କେଜାଣି କୁଆଡ଼େ କୁଆଡ଼େ ହେଇଯାଉଛି। ଆରମ୍ଭରୁ ଶେଷ ଦେଖିଲେ ତୁମେ ଆରାମସେ ବୁଝିପାରିବ। ହେଲା, ତ ଦେଖିଦିଅ, ଆମର ଏଇଟା ଫର୍ମୁଲା। ତ ଏଇ ଫର୍ମୁଲା କାଢ଼ିବା। ତ ଫାଷ୍ଟ ଆମେ ଏ କ୍ରସ୍ ବି କାଢ଼ିବା। ହେଲା, ତ ଏ କ୍ରସ୍ ବି କାଢ଼। ବୋଧେ ଏଇଟା କାଢ଼ିପାରିବ। ହେଲା, ତୁମେ ଏ କ୍ରସ୍ ବି କାଢ଼ିପାରିବ। ଏ କ୍ରସ୍ ବି ଅଲରେଡ଼ି ଆମେ କାଢ଼ିକି ଆସିଛୁ, ତ ଏଇଟା ମୁଁ ତୁମ ପାଇଁ ଛାଡ଼ିଦେବି। ହେଲା, ତୁମେ ନିଜେ କରିବ। ଏ କ୍ରସ୍ ବି କାଢ଼ିବ। ଏ କ୍ରସ୍ ବି କଲେ କ'ଣ ଆସିବ? ଗୋଟେ ଭେକ୍ଟର ଆସିବ। ଅଲରେଡ଼ି ଆମେ କାଢ଼ିଛୁ। କେମିତି କାଢ଼ିବ? I cap, j cap, k cap କରିବ। ତାପରେ କ'ଣ କାଢ଼ିବ ଦେଖ, ଫାଷ୍ଟ ଭେକ୍ଟର ଯେଉଁ ଅଛି, ଏଇ ଭେକ୍ଟର ଆଇର କୋଫିସିଏଣ୍ଟ କେତେ? ୱାନ୍। କେର କୋଫିସିଏଣ୍ଟ କେତେ? ଟୁ। ବଟ୍ ଇଏ ଜିରୋ ହେଇଗଲା।
ତାପରେ ସେକେଣ୍ଡ ଭେକ୍ଟର ଦେଖ, ଜେର କୋଫିସିଏଣ୍ଟ 2 ଅଛି, ତାମାନେ 2, ଆଉ କେର କୋଫିସିଏଣ୍ଟ -3, କିନ୍ତୁ ଇଏ ହେଇଗଲା କେତେ? 0। ଏମିତି କଲେ ତୁମେ କ'ଣ ପାଇବ? ଗୋଟେ ଭେକ୍ଟର ପାଇବ। ଭେକ୍ଟର ପାଇଲା ପରେ କ'ଣ କାଢ଼ିବ? ତାଙ୍କର ମୋଡ଼ କାଢ଼ିବ। ତାଙ୍କର କ'ଣ କାଢ଼ିବ? ମୋଡ଼ କାଢ଼ିବ। ମୋଡ଼ କାଢ଼ିବ ମାନେ ଜାଣିଛ ତ? ତାଙ୍କର ମାଗ୍ନିଟ୍ୟୁଡ୍ କାଢ଼ିବ। ମାଗ୍ନିଟ୍ୟୁଡ୍ ମାନେ ଜାଣିଛ, ଆଇର ସ୍କୋୟାର କରିବ, ଆଇର ସ୍କୋୟାର କରିବ, ଜେର କୋଫିସିଏଣ୍ଟ ସ୍କୋୟାର କରିବ, କେର କୋଫିସିଏଣ୍ଟ ସ୍କୋୟାର କରିବ, ତାପରେ ରୁଟ୍ ପକେଇଦେବ, ଯେଉଁଟା ଆମେ କରିକି ଆସିଲୁ। ତାମାନେ ମୋଡ଼ କାଢ଼ିବ, ମାଗ୍ନିଟ୍ୟୁଡ୍ କାଢ଼ିବ, ତାପରେ ଯାହା ବି ଆସିଲା ତାର ଅଧା କରିବ। ଅଧା ମାନେ କ'ଣ? 1/2 କରିବ। ୟାର କରେକ୍ଟ ଆନ୍ସର ଏଇଟା ହେବ। ତ ସମସ୍ତେ କମେଣ୍ଟ ମାଧ୍ୟମରେ ଏଇଟା କରିକି ମୋତେ ଜଣେଇଦେବ, ହେଲା? ବେଶୀ ବି ହାର୍ଡ଼ ନାହିଁ, ଯଦି ଜାଣିପାରୁନ ମୋତେ କହିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିନ୍ତୁ area of parallelogram, area of triangle, ଏଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ଯଦି ସପୋଜ ମନେକର ଏରିଆ ଅଫ୍ ଯଦି ଟ୍ରାଇଙ୍ଗେଲ୍ ପଚାରିଲା, ଏରିଆ ଅଫ୍ ଯଦି ଟ୍ରାଇଙ୍ଗେଲ୍ ପଚାରିଲା, ତାହେଲେ କିଛି ନାହିଁ, 1/2 କରିବ, A vector cross B vector ହିଁ କରିବ ଏଇଟା ଏକା। ତାପରେ ଦେଖ, 19 ନମ୍ବର ବି ତୁମେ ନିଜେ କରିବ, ହେଲା? ତୁମକୁ ଅଲରେଡ଼ି କରା ମାନେ ଫାଷ୍ଟ କ୍ୱେଶ୍ଚିନ୍ ହିଁ କରାହେଇଥିଲା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ରେ। Write the value of m n କହିଛି। ଏଠି ତୁମର ଏମ୍ ଆଉ ଏନ୍ ଅଛି, ହେଲା? ତମେ ତାଙ୍କର ଭ୍ୟାଲୁ କାଢ଼ିବ। ଏଇଟା ପାରାଲାଲ କହିଛି। ପାରାଲାଲ ମାନେ କ'ଣ? A1 by A2 equal to B1 by B2 equal to C1 by କ'ଣ ହେଇଥିବ? C2 ହେଇଥିବ। ଏଇ କଣ୍ଡିସନ୍ ପକେଇବ, ହେଲା? ତାମାନେ ଦେଖ, ଆଇର କୋଫିସିଏଣ୍ଟରେ କେତେ? M1 minus 1, ତାପରେ ସରି, ଏମ୍ ମାଇନସ୍ 1। ତାପରେ ଏଠି ଆଇର କୋଫିସିଏଣ୍ଟ କେତେ? ଏମ୍ ପ୍ଲସ୍ 1। ଇଏ ସମାନ ହେବ କାହା ସହିତ? ଜେର କୋଫିସିଏଣ୍ଟ। ଜେର କୋଫିସିଏଣ୍ଟ କେତେ ଅଛି? ଏନ୍ ପ୍ଲସ୍ 2। ତାପରେ ଏଠି କ'ଣ ଅଛି? ଏନ୍ ମାଇନସ୍ 2। ଆଙ୍କ ସହିତ ସମାନ ହେବ। ପୁଣି ଇଏ ପୁଣି ସମାନ ହେବ କାହା ସହିତ? 4 ମାଇନସ୍, ସରି, 4 ବାଇ କେତେ? ୟାର କେର କୋଫିସିଏଣ୍ଟ 8। ତ ୟାକୁ କାହା ସହିତ ସମାନ କରିବ? ୟା ସହିତ। ମାନେ ଦେଖ, ଏମ୍ ମାଇନସ୍ 1କୁ ସମାନ କରିବ, ତଳେ ଏମ୍ ପ୍ଲସ୍ 1 ଅଛି, ହେଲା? ଇକ୍ୱାଲ୍ କେତେ? 4 ବାଇ 8। ତାମାନେ କ୍ରସ୍ ଗୁଣିବ। ୟାକୁ ୟା ଗୁଣିଲେ 8 ଏମ୍ ଆସିବ। ପୁଣି ଏଟାକୁ ଏଟା ଗୁଣିଲେ ମାଇନସ୍ 8 ଆସିବ। ସେখানে ଏମ୍କୁ 4 ଗୁଣିଲେ 4 ଏମ୍ ଆସିବ, ଆଉ ୟାକୁ ଗୁଣିଲେ 4 ଆସିବ। ଓକେ, ଯଦି ସେମିତି କରିବ କଲେ ଦେଖ, ୟାକୁ ଏକାନି କରିବ କଲେ ଇଏ ଆସିବ 8 m minus 4 m ଆସିବ, ଇକ୍ୱାଲ୍ ଟୁ ଇଏ ମାଇନସ୍ ଅଛି, ସେখানে ଗଲେ ପ୍ଲସ୍ ହେଇଯିବ। ତ 8 ପ୍ଲସ୍ କେତେ ହେବ? 4। ତ ମୁଁ ଟିକେ ସ୍ପିଡ଼ କରିଦେଉଛି, ହେଲା? 8ରୁ 4 ଗଲେ କେତେ? 4 ଏମ୍ ରହିବ। ଆଉ ସେখানে 8 4 କେତେ? 12। ତ 4 1 4, 4 3 କେତେ? 12 ଆସିବ। ତା ମାନେ ଏମ୍ର ଭ୍ୟାଲୁ ଆସିବ କେତେ? 3। ଏମ୍ର ଭ୍ୟାଲୁ ଆସିବ 3, ହେଲା? କିନ୍ତୁ ଏନ୍ର ଭ୍ୟାଲୁ ତୁମେ ନିଜେ କାଢ଼ିବ। ଏମ୍ର ବି ସେମିତି ଏଟାକୁ ସମାନ କରିବ, ଏଟା ଦୁଇଟାକୁ ସମାନ କରିବ, ଏ ଦୁଇଟାକୁ ସମାନ କରିବ, ହେଲା? ତାମାନେ m plus 2 equal to 4 by 8। ମାନେ ଏଠି ବି ବାଇ କରିବ, ହେଲା? ବାଇ କେତେ? ଏନ୍ ମାଇନସ୍ 2। କ୍ରସ୍ ଗୁଣିବ। ଏଇଟା ଯେମିତି କାଢ଼ିଲୁ ସେମିତି ଖାଲି ଟ୍ରାନ୍ସଫର କରି କରି କାଢ଼ିବ। ବେଶୀ ହାର୍ଡ଼ ନାହିଁ, ବହୁତ ଇଜିର। ବେଶୀ ଭିଡ଼ିଓ ଲମ୍ବା ହେଲା, ତ ତୁମେ ନିଜେ କରିବ, ହେଲା? ତୁମେ ନେଗେଟିଭ୍ ଆସିଲା ନା ପଜିଟିଭ୍, ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ, ତ ତୁମେ ନିଜେ କରିବ, ହେଲା? ତାପରେ 20 ନମ୍ବର ତୁମ ପାଇଁ କ୍ୱେଶ୍ଚିନ୍। ଏଇଟା କ୍ରସ୍ କାଢ଼ିବ। କ୍ରସ୍ ତ କାଢ଼ି ଜାଣିଛ, ହେଲା? ୟାକୁ ଏ ଭେକ୍ଟର ଭାବ, ୟାକୁ ବି ଭେକ୍ଟର କାଢ଼। ତ କ୍ରସ୍ କେମିତି କାଢ଼ିବ? I cap, j cap, k cap. Okay, ଏଇଟା ଯାକ ଥିଲା ତୁମର। ଇଏ ହେଲା ଆଇର କୋଫିସିଏଣ୍ଟ ହେଲା 1, କେର କୋଫିସିଏଣ୍ଟ ହେଲା 1, ବାକି ଇଏ 0। ଏର 1 1 ଅଛି, ତ ଇଏ 1 1 1। ଡିଟରମିନାଣ୍ଟ ସଲ୍ଭ କରି ଜାଣିଛ, ତ ଏଇଟା ଆନ୍ସର କାଢ଼ି ପାରିବ। ତ ଏଇଟା ଆନ୍ସର କାଢ଼ିକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ ଯେ କରେକ୍ଟ ଆନ୍ସର କୋଉଟା ହେଲା ଆଉ ଜାଣିପାରିଲ କି ନାହିଁ। ଯଦି ଆରମ୍ଭରୁ ଶେଷ ଯାଏ ଦେଖିଛ ତାହା ହେଲେ, ଯଦି ଅଧାରୁ ଛାଡ଼ିକି ପଳେଇଲ ତାହେଲେ ଗଲା। ଏକ୍ଜାମରେ ଯଦି ଆସିଲା ତାହେଲେ ବହୁତ ପସ୍ତେଇବ। ତ ସମସ୍ତେ ଭଲ ରହିବ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିଦେବ, ହେଲା? ସେୟାର ଟିକେ କରିଦେବ, ସବସ୍କ୍ରାଇବ୍ ଟିକେ କରିଦେବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.